ଏ ଦିନ ଯଦି ଆମେ ଦେଖିବାକୁ ପାଇଛୁ, କେବଳ ପ୍ରଭୁଙ୍କର ବିବିଧ ଦୟା ସକାଶୁ। ପବିତ୍ର ଧର୍ମଶାସ୍ତ୍ର କହେ, ସଦାପ୍ରଭୁଙ୍କ ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କ କରୁଣା ଶେଷ ହୁଏ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି ଓ ଯେଉଁ ପ୍ରାଣ ତାହାଙ୍କର ଅନ୍ୱେଷଣ କରେ, ତା ପ୍ରତି ସେ ମଙ୍ଗଳମୟ ଅଟନ୍ତି। ହାଲେଲୁୟା।
ହାଲେଲୁୟା।
ଆସନ୍ତୁ, ଏ ସମୟରେ ଆମେମାନେ ଏଇ ପ୍ରଭୁଙ୍କର ଦିଆଯାଇଥିବା ଏକ ନୂତନ ଗୃହ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ଆମମାନଙ୍କର ସମସ୍ତ ଆଜିର ବିଷୟକୁ ଆମେ ସମର୍ପଣ କରିବା, କାରଣ ତାଙ୍କ ନାମରେ ଆମେ ଏକାଠି ହେଇଛୁ। ଆମମାନେ ଏଇ ଦିନ ଧାର୍ଯ୍ୟ କରିବା ଦିନାବଧି ପରମେଶ୍ୱର ଆମମାନେ ନିରୂପଣ କରିନାହୁଁ। 20/12/2023 ରଞ୍ଜନ ଭାଇ ଆଉ ଆମମାନଙ୍କର ନରେନ୍ଦ୍ର ବାବୁ ଆଉ ଆମର ଜୟନ୍ତୀଙ୍କ ପରିବାରରେ ଏଇ ଗୃହ ଦେବା ପାଇଁ ପ୍ରଭୁ ଜଗତର ପତନ ପୂର୍ବରୁ ସ୍ଥିର କରିଥିଲେ। ସେଥିପାଇଁ ଆଜି ଏ ତାରିଖ ସେମାନେ ତିଆରି କରିନାହାନ୍ତି, ପ୍ରଭୁ ତିଆରି କରିଛନ୍ତି। ତେଣୁକରି ଆମେ ଏତିକି ମନ ଭିତରେ ଧାରଣ କରୁ ଯେ ଆମେ ଏ ସ୍ଥାନରେ ଏକାଠି ହେବା ପରେ ଏ ସମୟରେ ପ୍ରଭୁ ଏ ସ୍ଥାନରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ତାହା ଜାଣି ଆମେ ସବୁ ବିଷୟରେ ଆମେ ସାବଧାନ ହେବା, ଜାଗ୍ରତ ହେବା। ଆସନ୍ତୁ ପ୍ରାର୍ଥନା କରିବା। ଗୋଟିଏ ଗୀତ ବୋଲୁ ବୋଲୁ ଆମେ ପରିକ୍ରମା କରି ଘର ଭିତରେ ପ୍ରବେଶ କରିବା। ପ୍ରଭୁଙ୍କର ଦାସ ପାଳକ ଆମମାନଙ୍କ ସାମୁଏଲ ବାବୁ ଅଛନ୍ତି ବାଜାର, ସେ ଆମମାନଙ୍କୁ ପ୍ରାରମ୍ଭିକ ପ୍ରାର୍ଥନା କରିବେ।
ଆସନ୍ତୁ ପ୍ରାର୍ଥନା କରିବା।
ବୋଲ।
ପ୍ରେମିକ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ। ତୁମେ ଏଥିପାଇଁ ଯୋଗ୍ୟ ଅଟ ପ୍ରଭୁ। ତୁମେ ଅନୁଗ୍ରହ କରି ତୁରୁକ ପରିବାରରେ ଗୋଟେ ନୂତନ ଗୃହ ଦେଇଛ, ସେଥିପାଇଁ ଆମେ ତୁମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ଆଜି ଦିନରେ ଆମେ ତୁମର ସେଇ ଅନୁଗ୍ରହ, ତୁମର ଦୟା, ତୁମେ ଆମ ପ୍ରତି ବର୍ତ୍ତାଇଥିବା ସେଇ କରୁଣାକୁ ମନେ ପକାଇ ଆମେ ତୁମର ଧନ୍ୟବାଦ ପ୍ରଶଂସା କରିବା ପାଇଁ ଏ ସମୟରେ ଆମେ ସମସ୍ତେ ଆଗକୁ ବଢ଼ୁଛୁ। ଆମ ପ୍ରତ୍ୟେକଙ୍କୁ ତୁମେ ନାମ ଧରି ଆଶୀର୍ବାଦ କର। ପ୍ରଭୁ, ମୁଁ ଧନ୍ୟବାଦ ଦେଉଛି ଏ ପରିବାରରେ ପ୍ରଭୁ, ଏଇ ପୃଥିବୀରେ ତୁମେ ଆସିବା ପର୍ଯ୍ୟନ୍ତ ପ୍ରଭୁ, ଏ ପରିବାର ଜୀବିତ ଥିବା ପର୍ଯ୍ୟନ୍ତ ଯେପରି ଭଲରେ ସୁବିଧାରେ ରହିବେ, ସବୁ ଯୋଜନା ତୁମେ କରିଛ। ମୁଁ ତୁମର ଧନ୍ୟବାଦ କରୁଛି। ପରିବାରକୁ ତୁମେ ପ୍ରଚୁର ଆଶୀର୍ବାଦ କର। ନୂତନ ଗୃହକୁ ଆମେ ତୁମ ହସ୍ତରେ ସମର୍ପଣ କରୁଛୁ। ଏ ଗୃହରେ ସଦା ସର୍ବଦା ତୁମର ଉପସ୍ଥିତି ରହୁ ପ୍ରଭୁ। ତୁମରି ପରିତ୍ରାଣ ବାସ କରୁ, ସୁସ୍ଥତା ବାସ କରୁ, ଶାନ୍ତି ବାସ କରୁ, ଏହା ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ କର, ଦୟା କର। ପରବର୍ତ୍ତୀ ସବୁ ସେବା କାର୍ଯ୍ୟକୁ ମୁଁ ତୁମ ହସ୍ତରେ ଦେଉଛି। ପ୍ରତିଟି ବିଷୟରେ ତୁମର ଉପସ୍ଥିତି ଆମମାନଙ୍କୁ ଦେଇ ପବିତ୍ର ଆତ୍ମାଙ୍କ ଦ୍ୱାରା ନିୟନ୍ତ୍ରଣ କରି ପ୍ରଭୁ ତୁମେ ମହିମା ଗୌରବ ପାଅ। ଆଦର, ମହିମା, ଗୌରବ ସବୁ ତୁମକୁ ଦେଇ ପରବର୍ତ୍ତୀ ସମସ୍ତ ବିଷୟକୁ ତୁମ ହସ୍ତରେ ସମର୍ପଣ କରି ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଆମେ ସମସ୍ତେ ତୁମ ହସ୍ତରେ ସମର୍ପିତ ହୋଇ ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ।
ଆମେନ୍।
ଆମେ ଗୀତ ଗାଇ ପରିକ୍ରମା କରିବା।
ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ହୃଷ୍ଟ ଚିତେ ସେବା କର ସର୍ବେ, ମହାମହିମା ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ଛାମୁରେ ପ୍ରବେଶ କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାଙ୍କର। ହୁଅ ସର୍ବେ ଜ୍ଞାତ, ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାଙ୍କର, ଆମେ ତାଙ୍କର, ଆମେ ତାଙ୍କର ମେଷ, ଆମେ ତାଙ୍କ ପଲର। ସେ ଆମ ଈଶ୍ୱର, ଆମେ ତାହାଙ୍କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।
ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ସେ ମଙ୍ଗଳମୟ ଚିରକାଳ ପାଇଁ, ତାଙ୍କ ପ୍ରେମ ଦୟା କେବେ ସରେ ନାହିଁ। ସେ ମଙ୍ଗଳମୟ ଚିରକାଳ ପାଇଁ, ତାଙ୍କ ପ୍ରେମ ଦୟା କେବେ ସରେ ନାହିଁ। ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା ଅପାର। ସେ ଆମ ଈଶ୍ୱର, ଆମେ ତାଙ୍କର, ଆମେ ତାଙ୍କ ପଲ।
ସକଳ ଦେଶ
ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି
କର। ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।
ଆମେ ନୀରବ ହେବା। ଏ ସମୟରେ ଆମମାନଙ୍କର ମଣ୍ଡଳୀର ପାଳକ ବାବୁ ଅଛନ୍ତି, ସେ ଆମମାନଙ୍କୁ ବାକ୍ୟ ପଠନ ସହିତ ଆମ ଘର ଉଦ୍ଘାଟନ କରିବାରେ ସାହାଯ୍ୟ କରିବେ।
Praise the Lord. Hallelujah. ପରମେଶ୍ୱର ଦୟା ଅନୁଗ୍ରହ କରି ପରିବାରକୁ ଗୋଟିଏ ନୂଆ ଘର ଦେଇଛନ୍ତି ଆଉ ପ୍ରଭୁଙ୍କ ଦାସ ଦାସୀ ଭାବରେ ଆମମାନଙ୍କୁ ସେମାନେ ନିମନ୍ତ୍ରଣ କରିଛନ୍ତି ଏହି ଗୃହର ଶୁଭ ଆରମ୍ଭ ନିମନ୍ତେ। ପ୍ରଭୁଙ୍କ ବାକ୍ୟରୁ ଆମମାନେ ପଢ଼ିବା। ଆମେ ଗୀତ ସଂହିତା ପୁସ୍ତକ 127 ଗୀତ, ଏହାର ଏକ ପଦରୁ ଆମମାନେ ପଢ଼ିବା। ଗୀତ ସଂହିତା ପୁସ୍ତକ 127 ଗୀତର ଏକ ପଦରୁ ପଢ଼ିବା। ଲେଖାଗଲା, ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ। ପ୍ରଭୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମ ନାମର ଗୌରବ ମହିମା କରୁଛୁ। ତୁମେ ଏହି ପରିବାର ପ୍ରତି ଦୟା କଲ, ଅନୁଗ୍ରହ କଲ। ସେମାନେ ଗୋଟିଏ ଟିଣ ଘରେ ରହୁଥିଲେ। ହଁ ପ୍ରଭୁ, ତୁମେ ତାଙ୍କୁ ଗୋଟେ ପକ୍କା ଘର ତୁମେ ଦେଇଛ, ଧନ୍ୟବାଦ ପ୍ରଭୁ। ସେମାନେ ତୁମକୁ ପ୍ରେମ କରନ୍ତି, ଭୟ କରନ୍ତି ପ୍ରଭୁ। ପ୍ରଭୁ, ଯେଉଁମାନେ ତୁମ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରନ୍ତି, ଏହି ସବୁ ବିଷୟ ତୁମେ ଯୋଗାଇବା ପରମେଶ୍ୱର, ଆମେ ତୁମର ଗୌରବ ମହିମା କରୁଛୁ ପ୍ରଭୁ। ପ୍ରଭୁ, ସେମାନେ ଏହି ସବୁ ଗୃହ ନିର୍ମାଣ କରିବା ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କଲେ ଆଉ ଉପଯୁକ୍ତ ସମୟରେ ସବୁ ବିଷୟ ତୁମେ ଯୋଗାଇ ଆଜି ପ୍ରଭୁ ସେ ଗୃହକୁ ତୁମେ ପରିପୂର୍ଣ୍ଣ କରିଛ, ଧନ୍ୟବାଦ। ଆଉ ତୁମ ନାମରେ ଏଇ ଗୃହକୁ ପ୍ରତିଷ୍ଠା କରିବା ପାଇଁ ଆମମାନେ ଆସିଛୁ। ତୁମେ ଯୋଉ ବିଧି ବିଧାନ ଆମମାନଙ୍କୁ ଦେଇଛ ପ୍ରଭୁ, ସେ ବିଧି ବିଧାନ ଅନୁସାରେ ଆମେ ଏଇ ଗୃହକୁ ବର୍ତ୍ତମାନ ଆମେ ପ୍ରତିଷ୍ଠା କରିବୁ ପ୍ରଭୁ। ଏଇ ଗୃହରେ ତୁମର ଆଶୀର୍ବାଦ ପ୍ରଭୁ, ତୁମର ଉପସ୍ଥିତି, ତୁମ ସାନ୍ନିଧ୍ୟ ସଦା ସର୍ବଦା ରହୁ। ଏଇ ଗୃହର ଲୋକମାନେ ଯେତେବେଳେ ପ୍ରାର୍ଥନା କରିବେ, ଏ ଗୃହରେ ରହି ସ୍ୱର୍ଗ ସେ ପ୍ରାର୍ଥନା ଶୁଣି ଏମାନଙ୍କୁ ଉତ୍ତର ଦେବା ପ୍ରାର୍ଥନା କରୁଛୁ। ଧନ୍ୟବାଦ ପ୍ରଭୁ। ଏଇ ଗୃହ ନିର୍ମାଣକାରୀ ତୁମେ ଆଉ ଏ ଗୃହର ସୁରକ୍ଷାକାରୀ ତୁମେ ହୋଇ ସଦା ସର୍ବଦା ଚଲେଇ ନିଅ ବୋଲି ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛୁ, ଆମେନ୍। ଆସନ୍ତୁ, ମଣ୍ଡଳୀ ପ୍ରାଚୀନ ଆଉ ମଣ୍ଡଳୀ ପାଳକ ଭାବରେ ଆମମାନେ ଏଇ ଗୃହକୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମମାନେ ପ୍ରତିଷ୍ଠା କରିବା। ଆମେ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଏଇ ଗୃହକୁ ଆମେ ଉଦ୍ଘାଟନ କରୁ। ସମସ୍ତେ କରତାଳ ଦେବା ଆମେ।
Hallelujah! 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 ଧନ୍ୟବାଦ
ସହ
ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ତାଙ୍କ ସ୍ତୁତି କର, ତାଙ୍କ ସ୍ତୁତି କର, ଧନ୍ୟବାଦ ଅର୍ପଣ କର। ସେ ଆମ ଈଶ୍ୱର, ଆମେ ତାଙ୍କର ମେଷ, ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।
ସୁଷ୍ଟ ଚିତ୍ତେ ସେବା କର ସର୍ବେ, ମହାମହିମା ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ଶ୍ରୀ ଛାମୁରେ ପ୍ରବେଶ କର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ମଙ୍ଗଳମୟ ଚିରକାଳ ପାଇଁ ତାଙ୍କ ପ୍ରେମ ଦୟା କେବେ ସରେ ନାହିଁ। ପ୍ରେମ ମଙ୍ଗଳମୟ ଚିରକାଳ ପାଇଁ ତାଙ୍କ ପ୍ରେମ ଦୟା କେବେ ସରେ ନାହିଁ। ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା ଅପାର। ସେ ଆମ ଈଶ୍ୱର, ଆମେ ତାଙ୍କର ମେଷ, ଆମେ ତାଙ୍କ ପଲର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।
ଧନ୍ୟବାଦ। ଆମେ ସମସ୍ତେ ବସିବା।
उसकी महिमा करो, बंधन टूट जाएंगे, मेरा यीशु
मौजूद है यहाँ। जितने बीमार हैं चंगे हो जाएंगे, मेरा यीशु मौजूद है यहाँ। उसकी महिमा करो, बंधन टूट जाएंगे, मेरा यीशु मौजूद है यहाँ। जितने बीमार हैं चंगे हो जाएंगे, मेरा यीशु मौजूद है यहाँ। वो मौजूद है यहाँ, वो मौजूद है यहाँ, वो मौजूद है यहाँ, वो मौजूद है, वो मौजूद है यहाँ, वो मौजूद है यहाँ, वो मौजूद है यहाँ, वो मौजूद है। उसकी महिमा करो, बंधन टूट जाएंगे, मेरा यीशु मौजूद है यहाँ। जितने बीमार हैं चंगे हो जाएंगे, मेरा यीशु मौजूद है यहाँ। हालातों से डर, थोड़ा विश्वास कर, वो वफादार है, थोड़ा रख तो सब्र। हालातों से डर, थोड़ा विश्वास कर, वो वफादार है, थोड़ा रख तो सब्र, थोड़ा रख तो सब्र। तेरे जितने रुके काम हो जाएंगे, मेरा यीशु मौजूद है यहाँ। तेरे जितने रुके काम हो जाएंगे, मेरा यीशु मौजूद है यहाँ। वो मौजूद है यहाँ, वो मौजूद है यहाँ, वो मौजूद है यहाँ, वो मौजूद है, वो मौजूद है यहाँ, वो मौजूद है यहाँ, वो मौजूद है यहाँ, वो मौजूद है। कमजोर हो, तेरी ताकत है वो तेरा हौसला, तेरी हिम्मत है वो। कमजोर हो, तेरी ताकत है वो, तेरा हौसला, तेरी हिम्मत है है, नया बल पाएंगे, मेरा यीशु मौजूद है यहाँ। वो मौजूद है यहाँ, वो मौजूद है यहाँ, वो मौजूद है यहाँ, वो मौजूद है, वो मौजूद है यहाँ, वो मौजूद है यहाँ, वो मौजूद है यहाँ, वो मौजूद है।
ଆମେ ପ୍ରାର୍ଥନା କରିବା। ବାବୁ ପିଣ୍ଟୁ ଅଛନ୍ତି, ସେ
ପ୍ରାର୍ଥନା କରିବା। ଗୌରବମୟ ସ୍ୱର୍ଗୀୟ ବାପା ପିତା, ତୁମରି ଅତି ପବିତ୍ର ନାମକୁ ଆମେ ସମସ୍ତେ ଧନ୍ୟବାଦ କରୁଅଛୁ। ଏହି ଆନନ୍ଦପୂର୍ଣ୍ଣ ମୁହୂର୍ତ୍ତ ମଧ୍ୟରେ ଆମ ସମସ୍ତଙ୍କୁ ତୁମେ ରଞ୍ଜନ ଅଙ୍କଲ ଏବଂ ଜୟନ୍ତୀ ଆଣ୍ଟିଙ୍କ ଏ ନୂତନ ଗୃହ ମଧ୍ୟକୁ କଢ଼େଇ ଆଣିଅଛ, ସେଥି ନିମନ୍ତେ ଆମ ସମସ୍ତେ ତୁମରି ମହିମା କରୁଅଛୁ। ବାପା, ତୁମେ ଗୌରବ, ସ୍ତୁତି, ସମ୍ଭ୍ରମ ପା ପ୍ରଭୁ। ସେମାନଙ୍କ ହସ୍ତରେ ଏ ଗୃହ ତୁମେ ଦେଇଅଛ ବାପା, ଏଥି ନିମନ୍ତେ ହୃଦୟ ସହ ଆମେ ସମସ୍ତେ ତୁମକୁ ଧନ୍ୟବାଦ କରୁଅଛୁ। ଏତେବେଳେ ଆସ ପିତା, ଆମେ ସମସ୍ତେ ତୁମରି ପାଦ ତଳେ ସମର୍ପିତ ହେଉଅଛୁ। ଆଗାମୀ ପ୍ରତ୍ୟେକଟି କାର୍ଯ୍ୟକ୍ରମ ମାଧ୍ୟମରେ ଏ ଗୃହକର୍ତ୍ତାଙ୍କୁ, କର୍ତ୍ତୀଙ୍କୁ ତୁମେ ଆଶୀର୍ବାଦ କର ତଥା ଆମ ସମସ୍ତଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଆମେ ପ୍ରତ୍ୟେକ କାର୍ଯ୍ୟକ୍ରମ ମାଧ୍ୟମରେ ଯେପରି ତୁମରି ଆଶିଷ ପାଇପାରିବୁ, ସେଥି ନିମନ୍ତେ ତୁମେ ଆମକୁ ଦୟା କର। ଏତେବେଳେ ଆସ ପ୍ରଭୁ, ଯେତେ ସମୟ ଆମେ ବସିବୁ ଭୟଭକ୍ତିର ସହିତ ବସିବୁ, ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିବୁ, ସେଥି ନିମନ୍ତେ ତୁମେ ଆମକୁ ଦୟା କର। ଏତେବେଳେ ଆସ ପ୍ରଭୁ, ଆଗାମୀ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ତୁମ ହସ୍ତରେ ଦେଇ ସମର୍ପିତ ହୋଇ ନାଜରିତ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ।
ସମସ୍ତେ ବସିବା। ଆଜିର ବିଶେଷ ନୂତନ ଗୃହ ଉତ୍ସର୍ଗୀକୃତ ଉପାସନାରେ ମୋର ଉପାସନା ମଣ୍ଡଳୀ ସହିତ, ଗ୍ରାମବାସୀ ସହିତ, ପ୍ରିୟ ରଞ୍ଜନ ବାବୁଙ୍କର ପରିଜନ, ଆତ୍ମୀୟମାନେ ଯେଉଁମାନେ ଭିନ୍ନ ଭିନ୍ନ ସ୍ଥାନରୁ ଆସିଛନ୍ତି, ସେ ସମସ୍ତଙ୍କୁ ମୁଁ ପ୍ରଭୁ ଶ୍ରୀକୃଷ୍ଣରେ ସ୍ୱାଗତ କରୁଛି। ମୋର ପ୍ରେମ ନମସ୍କାର। ଆସନ୍ତୁ ଆମମାନେ ଏ ସୁନ୍ଦର ସମୟର ଯଥାର୍ଥତା ଆମମାନଙ୍କ ଜୀବନରେ ଆମମାନେ ବୁଝିବା ପାଇଁ ପ୍ରଭୁଙ୍କ ଆଡ଼େ ଅପେକ୍ଷା କରିବା, ଅନେଇ ରହିବା। ଆଉ ଏ ସମୟ ଆମମାନଙ୍କୁ କାହିଁକି ଏ ପରିବାର ଆହ୍ୱାନ କରିଛନ୍ତି, ଏଇ ଗୃହ, ନୂତନ ଗୃହର ରହସ୍ୟ କ'ଣ, ଆଉ ସେମାନଙ୍କର ସହିତ ପରମେଶ୍ୱରଙ୍କର ସମ୍ବନ୍ଧ ଆଉ ପରମେଶ୍ୱରଙ୍କ କାର୍ଯ୍ୟ ସେମାନେ କି ପ୍ରକାର ଭାବରେ ଆଉ ଅନୁଭବ କରିଛନ୍ତି, ତାଙ୍କ ସହିତ ଚାଲୁଛନ୍ତି, ତ ସମ୍ବନ୍ଧରେ ମୁଁ ଅନୁରୋଧ କରିବି ଆମମାନଙ୍କର ପ୍ରିୟ ରଞ୍ଜନ ବାବୁ, ଜୟନ୍ତୀ ଆଉ ସିମରନ, ଏମାନେ ସମସ୍ତେ ଆପଣାର ସାକ୍ଷ୍ୟ ସ୍ୱରୂପ ପରିବାର ଠିଆ ହେବେ ଏବଂ ଆମମାନଙ୍କୁ ଆଜିର ଏ ବିଶେଷ ଉପାସନାର ରହସ୍ୟ ଆମମାନଙ୍କୁ ପ୍ରକାଶ କରିବେ ସାକ୍ଷ୍ୟ ଦ୍ୱାରା। ରଞ୍ଜନ ବାବୁ, ମାନେ ଜୟନ୍ତୀ ଆଉ ସିମରନ ଆସିବେ ଏବଂ ଏ ଘର ପାଇଁ ତାଙ୍କ ପ୍ରତି ପରମେଶ୍ୱରଙ୍କର କୃତ ଆଶ୍ଚର୍ଯ୍ୟ ବିଷୟ ଗୁଡ଼ିକ କହିବେ ଆମମାନଙ୍କୁ, ଯେପରି ଆମେ ଉତ୍ସାହିତ ହେବୁ।
ପ୍ରଭୁଙ୍କର ମହା ଧନ୍ୟବାଦ ହଉ। ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତତ୍ ସଙ୍ଗେ ସଙ୍ଗେ ଆମ ସାହିର ମଣ୍ଡଳୀର ବଡ଼ ବଡ଼ ପାଳକଙ୍କୁ ଓ ଆମର ଜେନା ଆଜ୍ଞାଙ୍କୁ, ମଣ୍ଡଳୀର ସମସ୍ତ ବଡ଼ ବଡ଼ ଭାଇ ଭଉଣୀଙ୍କୁ ମୋର ଆର୍ଥିକ ଧନ୍ୟବାଦ, ନମସ୍କାର କରୁଛି। ଆଉ ଛୋଟ ଛୋଟ ସାନ ସାନ ଭାଇ ଭଉଣୀମାନେ ସମସ୍ତଙ୍କୁ ମୋର ନମସ୍କାର କରୁଛି। ମୁଁ ଭାବିନଥିଲି ପ୍ରଭୁ ମୋତେ ଏ ଘର ଯୋଗାଇବ ବୋଲି। ସେସବୁ ହେଇଛି ପ୍ରଭୁଙ୍କ ଦ୍ୱାରା, ମୋର କିଛି ନାହିଁ। ଏଇ ଗୃହେ ପ୍ରତ୍ୟେକ କଣକୁ ପ୍ରଭୁ ରୁହନ୍ତୁ, ପ୍ରଭୁରେ ବଞ୍ଚନ୍ତୁ, ପ୍ରଭୁରେ ବଞ୍ଚିବି। ସେ ମୋତେ ଯୋଗାଇଛନ୍ତି। ମୋର ଜୀବନରେ ଅନେକ ପାପ କରିଚାଲିଛି, ବହୁତ ପ୍ରତ୍ୟେକ ସମୟରେ ପାପ। ପ୍ରଭୁଙ୍କର ଜିନିଷ ନାହିଁ। ଆଜିକୁ 56 ହେବ, ଗୋଟେ ଦିନ ବି ମୋତେ ପ୍ରଭୁ ନାହାନ୍ତି। ପ୍ରଭୁ ମୋ ପାଖରେ ଅଛନ୍ତି, ମୁଁ ପ୍ରଭୁ ପାଖରେ ନାହିଁ। ଯାହା କମେଇବି ସବୁ ଶୈତାନଙ୍କ ପାଖରେ, ଯାହା ଖର୍ଚ୍ଚ କରିବି ସବୁ ଶୈତାନ ପାଖରେ, ଯାହା କାର୍ଯ୍ୟ କରିବି ସବୁ ଶୈତାନ ପାଖରେ, ସବୁ ଶୈତାନ ପାଖରେ। ପ୍ରଭୁଙ୍କ ଦ୍ୱାରା କିଛି ନାହିଁ। ବହୁତ କିଛି ପ୍ରଭୁ ଯୋଗାଉଛନ୍ତି ସବୁ ପ୍ରଭୁ ଦେବାଟା, ପ୍ରଭୁ ଦେବାଟା ଶୈତାନ ପାଖରେ ନାଇଁ ଦେଖୁଥିଲି। ଗୋଟେ ଗୋଟେ ଦିନ 10 ମାନେ 1000 ଟଙ୍କାରୁ କମ୍ ନାହିଁ। ଗୋଟେ ଦିନ ସକାଳୁ ଆରମ୍ଭ କରିବି, ସନ୍ଧ୍ୟାରେ ଖତମ। ବୋଲେ ପ୍ରଭୁ ଏତେ ଟଙ୍କା ଦେଉଛନ୍ତି, ସେ କେଉଁଠୁ ଆସୁଥିଲା? କିନ୍ତୁ ପ୍ରଭୁ ଗୋଟେ ଲୋକ କାହାକୁ ବାକି ନାହିଁ। ଘରେ 10 ଟଙ୍କା ମାଗିଲେ ଦେବାର ନାହିଁ। 1000 ଟଙ୍କା ଧରିକିରି ଯିବି, ସକାଳେ ଖାଲି ହାତରେ ଆଇବି, ସନ୍ଧ୍ୟାରେ ଖାଲି ହାତରେ ଆଇବି। ଆଉ ଥରେ ଆଉ କୁଆଡ଼ୁ କେମିତି ନେଇ ଏମିତି ହେଇକରି ମୁଁ ବର୍ବାଦ। ଭାବିଲେ ଏତେ ଏତେ ଟଙ୍କା ପ୍ରଭୁ ଦେଉଛନ୍ତି, ଏ ଟଙ୍କା କାହିଁକି ଅନତିରେ ମୁଁ ଖର୍ଚ୍ଚ କରୁଛି? ଏଇଟା ବହୁତ ଦୁଃଖର କଥା। ପ୍ରଭୁ ଚାହିଁଲେ ଇଏ ଲୋକ ସହିତ ପାରିବ ନାହିଁ, ଆକୁ ଗୋଟେ ରାସ୍ତା ଦେଖେଇବି ନିଶ୍ଚୟ। ଏଇଟା କହିଛନ୍ତି, ଆକୁ ରାସ୍ତା ଦେଖେଇବି, ଇଏ ଆଉ ଧରା ଦେବ ନାହିଁ, ଆକୁ ଆଉ ଗୋଟେ ରାସ୍ତା ଦେଖେଇବି ବୋଲି ପ୍ରଭୁ ଏ ରାସ୍ତା ମୋତେ ଦେଖେଇଛନ୍ତି। ତୋର ବେକାରରେ ମୁଁ ଦେବା ଟଙ୍କାକୁ ନେଇକରି ଶୈତାନକୁ ପିଉଛୁ, କିଛିଟା ହେଲେ ତୋର ପୁଅ ଝିଅ ପାଇଁ, ତୋର ସ୍ୱାମୀ ପାଇଁ କିଛିଟା ହେଲେ କରିକିରି ଚାଲ ବୋଲିକିରି ଏଇଟା ପ୍ରଭୁ ମୋତେ ରାସ୍ତା ଦେଖେଇଛନ୍ତି। ପ୍ରଭୁଙ୍କ ଦ୍ୱାରା ଏ କାର୍ଯ୍ୟ ହେଇଛି। ନଥିଲେ ସେ ଟଙ୍କା ବି ରହିନଥାନ୍ତା, ଏଇ ଘର ବି ଆମେ ପାଇନଥାନ୍ତୁ। ଏଇଟା ହେଲା ସବୁ ପ୍ରଭୁଙ୍କର ହାତ।
Praise the Lord.
ବୁଝିଲେ? ତେଣୁକରି ମୁଁ ଏଠିକୁ ଆସିକି ପାଖାପାଖି 45 ଉପରେ ବର୍ଷ ହେବ ମୋତେ। ମୁଁ ପଞ୍ଚମ କ୍ଲାସରେ ଏଠିକୁ ଆସିଲି। ଟିକେ ଟାଇମ୍ ହେଇପାରେ, 2 ମିନିଟ୍, ମୋତେ ଜଣା ନାହିଁ, ମୁଁ କହିବି। ପଞ୍ଚମ କ୍ଲାସରେ ଏଠିକୁ ଆଇଲି, ବୋର୍ଡ଼ିଂରେ ଜଏନିଂ ହେଲି, ଜେଲସି ବୋର୍ଡ଼ିଂରେ ଜଏନିଂ ହେଇ ସେଠି 5 କ୍ଲାସ୍, 6 କ୍ଲାସ୍, 7 କ୍ଲାସ୍ ପଢ଼ିଲି। ତାପରେ ପଳାଇଲି ଏଠି ଆମ ମାମୁଁ ମାଇଁ ପାଖରେ ପଳାଇଲି। ଏଠି ମାମୁଁ ମାଇଁ ମାନେ ବୁଣାବୁଣି କରିକିରି ଏଠି ଚଳୁଥିଲେ, ସେଠି ପଳାଇଲି। ହେଲେ ମୋ ନିଜ ମାମି ଆଉ ସେ କ'ଣ କରିବେ, ଆଉ ବାଧ୍ୟ ହେଇକିରି ସେଠି ରହିଲି 3 ବର୍ଷ, 8, 9, 10, 3 ବର୍ଷ ଯାକ ମୋ ମାମୁଁ ମାଇଁ ଆଗ ମୋତେ ଚଳାଇଲେ। ଆଉ ସେଠିରୁ ତାପରେ ମେଟ୍ରିକ୍ ଫେଲ୍ ହେଇକି ମୁଁ ପଳେଇଲି ମୁରାନକୁ। ଆଉ କେତେ ଦିନ ପରେ ମୁରାନ ପଳେଇଲି, ସେଠି ନୂଆ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା। ମୁରାନରେ ଗଲା ପରେ ସେଠି ସେଇ ଟାଇମ୍ରେ ତ ବହୁତ କଷ୍ଟ, ଗାଡ଼ି ଘୋଡ଼ା ମିଶା ସେତେ ନାହିଁ, ହେଉଥିଲା କିନ୍ତୁ ସେତେ ନାହିଁ, ବହୁତ କଷ୍ଟ। ମୁରାନରେ ଗଲି, ମୁରାନରେ ବଜେଟ୍ ଡିପାର୍ଟମେଣ୍ଟ ଡ୍ୟାମ୍ ଚାଲିଥିଲା, ଡ୍ୟାମ୍ ନୂଆ ଟାଇମ୍ରେ ଆଜ୍ଞା ମାନେ ମିଶା ଅଛନ୍ତି ମୁରାନର, ସେମାନେ ଜାଣିଛନ୍ତି। ସେଠି ଗଲି, ସେଠି ଶହ ଶହ ହଜାର ହଜାର, ମିନିମମ୍ 20-25ଟା ଖଣ୍ଡେ କମ୍ପାନୀ, ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ଶହ ଶହ। ସେଠି କ'ଣ ହେଇଛି, ସେଠି ଯାଇକିରି ମଧ୍ୟ ମୁଁ ମେନ୍ ଗୋଟେ ଲିଡର ହେଇଗଲି। ଏମିତି ଲିଡର ହେଇଗଲି ଯେ ଶୈତାନ ଲିଡର, ମାନେ ଟୋଟାଲି ଫିଲିଂ ଏରିଆ, କୁମଲି, କାମତା, ତମର ବୋରିଗୁମା ଏରିଆ, କାଠଗଡ଼ା ଏରିଆ, ଟୋଟାଲ ଫିଲିଂ। ଏତେ ଫିଲିଂ ଏରିଆ ଯେ ଫିଲିଂ ଏରିଆ ଭିତରେ ମୁଇଁ ପଶିଗଲି। ହେଲେ ଫିଲିଂକୁ ଫିଲିଂ ସେମାନେ ଆଉ ମୋତେ କିଛି କରିପାରିଲେ ନାହିଁ। ସେଠି ମୁଇଁ ମେନ୍ ଲିଡର, ମୁଁ ଡନ୍ ହେଇଗଲି ସେଠି। ସେଠି ଟଙ୍କା ପ୍ରତ୍ୟେକ କମ୍ପାନୀର ଡୋନେସନ୍ ମୋତେ ସପ୍ତାହକୁ ମିଳୁଥିଲା, ସପ୍ତାହକୁ ମିଳୁଥିଲା। ପ୍ରତ୍ୟେକ ପଇସା ଯେତେ ମିଳିଲେ ତାର ସନ୍ଧ୍ୟା ଭିତରେ ଶୈତାନ ପାଖରେ ଯାଇକରି ଫିଙ୍ଗୁଥିଲି। ସବୁବେଳେ ଖଣ୍ଡା କାତିରେ ବୁଲୁଥିଲି, ଜାଣିଛନ୍ତି, ଏଠି ଆସିଛନ୍ତି। ସବୁବେଳେ ସେ ଜାଗାରେ ଖଣ୍ଡା କାତି ଧରି ସବୁବେଳେ କମ୍ପାନୀମାନଙ୍କୁ ବିଟରାଇବାର, ସବୁବେଳେ ସେଠି କମ୍ପାନୀରେ ମୋ ପ୍ରୋଜେକ୍ଟରେ ମଧ୍ୟ ଜଏନ୍ ହେଇଥିଲି, ଏପଟେ କମ୍ପାନୀରେ ଜଏନ୍, ଦୁଇଟା କମ୍ପାନୀର ମଧ୍ୟ ଧରାଦେଲା ନାହିଁ କି କୌଣସି ଟଙ୍କା କମାଇଲି। ଆଜି ସେଇ ଟଙ୍କା ଯଦି ଥାନ୍ତା, ମୁଁ ମାନେ ଏମିତି ବିଲ୍ଡିଂ ପ୍ରଭୁ ମୋତେ ସାତଟା ଦେଇଥାନ୍ତେ, ଗୋଟେ ନାହିଁ ସାତଟା ଦେଇଥାନ୍ତେ, କିନ୍ତୁ ଗୋଟେ ଛାତ ପଇସା ନାହିଁ ତାହିଁରେ।
ଏତେ କୋଟି କୋଟି ଟଙ୍କା କମାଇଲି, ସାତ ପଇସା ମୁଁ ରଖିପାରିଲି ନାହିଁ। ସବୁ ଶୈତାନ ପାଖରେ ଫିଙ୍ଗିଛି, ଶୈତାନ ପାଖରେ ଟୋଟାଲି। ଲାଷ୍ଟକୁ କ'ଣ କଲି, ଆଉ କାମ ସରିଲା, ତାପରେ ଛୁଟି ହେଲା, ବେକାର ହେଲା ପରେ ଗାଁକୁ ପଳାଇଲି। ଗାଁକୁ ଗଲା ପରେ କ'ଣ କଲି, କୋରାପୁଟ ଆଇଲି। କୋରାପୁଟ ଆଇଲା କେମିତି ମନ ଆଇଲା, ମୁଁ ଜୟନ୍ତୀ ଦେଖିଲି, ଜୟନ୍ତ ମୋତେ ସୁନ୍ଦର ଲାଗିଲା। ଆଉ କ'ଣ କରିବା, ଏମିତି ଦେଖିଲି କୋରାପୁଟ। ହଉ ଠିକ୍ ଅଛି, ଦାଦା ନାହିଁ, ଇଏ ବଡ଼ାଗଡ଼ ନା କେଉଁଠି ଯାଇଥିଲୁ। ମୁଁ କେମିତି ମନ ଇଚ୍ଛା ଲାଗିଲା ଆଇଲି। ତାଙ୍କ ଘରେ ବି ଇଚ୍ଛା ନାହିଁ କି ତାଙ୍କର ଭାଇର ଇଚ୍ଛା ଥିଲା, ତାଙ୍କର ସେତେ ଘରେ ଇଚ୍ଛା ନଥିଲା, ଆମ ଘରେ ବି ଟୋଟାଲ ଇଚ୍ଛା ନଥିଲା। ଏ ମୂର୍ଖକୁ କାହିଁକି ଦେଉଥିଲେ, ବୁଝିଲ? ଲାଷ୍ଟକୁ ତାକୁ ନେଲି। ତାକୁ ନେଲା ପରେ ମଧ୍ୟ ଶାନ୍ତି ରହିପାରିଲି ନାହିଁ। ଦୟାକରି ଟିକେ ଶୁଣିବେ ଅଳ୍ପ। ଶାନ୍ତିରେ ରହିପାରିଲି ନାହିଁ। ଗାଁରେ ଯେତେ ପଇସା କମାଇବା, ସବୁବେଳେ ମଦରେ ମାତିଥିବାର ମାଇକିଣା ମୁଁ ସୁଖ ଶାନ୍ତି ଦେଇପାରିଲି ନାହିଁ। ସେଠି ବି ଝଗଡ଼ା ଝାଟି ସବୁବେଳେ ଗଣ୍ଡଗୋଳ, ତାକୁ ଖାଲି ଶୈତାନ ସେଟା ମୋତେ କରୁଥିଲା ସବୁବେଳେ। ଲାଷ୍ଟକୁ କ'ଣ କଲି, ଗୋଟେ ଦିନ ଜବର ବାଡ଼ାଇଦେଲି, ବହୁତ ମାରିଦେଲି। ମାରିଦେଲା ପରେ ତାକୁ ଆଉ ବହୁତ ଦୁଃଖ ଲାଗିଲା, ସେ ପଳାଇଲା। ଆମ ଘର ଲୋକ ମିଶା କହିଲେ, ତୁ ପଳା, ଏଠି ରହନା, ନହେଲେ କେବେ ହାଣିଦେବ। ଆକ୍ଚୁଆଲି ମୁଁ ଟାଙ୍ଗିଆ ସହିତ ମଧ୍ୟ ତାକୁ ସାଇ ସାଇ ଗାଁରେ ଗଡ଼େଇଛି। ମୁଁ ମିଛ କଥା କହୁନି, ମୁଁ ନିଜେ କହୁଛି। କିନ୍ତୁ ପଳାଇଲା। ପଳାଇଲା ପରେ ସେ ଆଉ ଆଇବି ନାହିଁ ବୋଲିଲା। ନ ଆଇଲେ ନାହିଁ ବୋଲି ପୁରା ମୁରାନ ପ୍ରୋଜେକ୍ଟରେ ପଳେଇଲି, ଦାମନଯୋଡ଼ି ପଳେଇଲି। ଦାମନଯୋଡ଼ି 6 ବର୍ଷ କାମ ଥିଲା, 6 ବର୍ଷ ଥିଲି, କାମ କରୁଥିଲି। ଆହୁରି ମଝିରେ ମୋତେ ନିଜର ସାନ ଦାଦା, ସାନ ମା ସେମାନେ କହିଲେ, ବାବୁ ଏମିତି ଥିଲେ କେତେ ଥିବୁ ତୁ, ଗୋଟେ ଏତେ ଭଲ ଝିଅ ପାଇଁ ନିଜର ଘର ଫ୍ୟାମିଲି ତୁ ବର୍ବାଦ କରୁଛୁ, ଯାହା ଧରି ଆ, ଯାଇ ବୁଝାଇ କରିବା। ସେ କହିଲାରୁ ଆଇଲା ପରେ ଏଠି ଏମାନେ କହିଲେ ଲେଖାପଢ଼ା ହେଲେ ଛାଡ଼ିବୁ ବୋଲାକୁ ଆମର ମରିଗଲେ ଖସଲା ଆଜ୍ଞା, ଜୋସେଫ ଆଜ୍ଞାଙ୍କ ପାଖରେ ଯାଇକରି ମୁଁ ଲେଖାପଢ଼ା କରିକି ଦେଲା ପରେ ମୋତେ ଛାଡ଼ିଲେ। ତେଣୁକରି ଦାମନଯୋଡ଼ି ଗଲୁ। ସେଠି ଗୋଟେ ବର୍ଷ ନା କେତେ ଥିଲୁ, ବର୍ଷେ ଖଣ୍ଡେ ଥାଇକରି ତାପରେ ପଳାଇଲୁ। ସେଠି ବି ଟଙ୍କାଟି ମୁଁ ରଖିପାରିଲି ନାହିଁ, କିଛି କିଛି ନାହିଁ। ସେଠି ତ ଦାମନଯୋଡ଼ି ତ ଖାଲି ଶୈତାନ ଜାଗା, ଜାଣିଛନ୍ତି ଆପଣ। ସେଠି ବି ରଖିପାରିଲି ନାହିଁ, ସେଠି ବି ଶୈତାନ ପାଖରେ ଏକା ଥିଲି। ତେଣୁକରି ଆଉ ପରେ ଏଠି ପଳାଇଲୁ। ଏଠି ପଳାଇଲା କ'ଣ କରିବା, ଏମାନେ କେମିତି ଚଳିବେ ବୋଲିକରି ଏଇ ଆମ ମାମୁଁ ମାଇଁ ଘର, ଆମ ଭାଇ, ତାଙ୍କର ଭାଇ, ଏମାନେ ଗୋଟେ ରାସ୍ତା ଦେଖାଇଲେ, ଆଉ ଚାଲ ଆଜି ଗୋଟେ ଦୋକାନ କରିବା ଏଇଠି ବୋଲି ଦୋକାନ କଲି। ଏ ଦୋକାନରେ ମଧ୍ୟ ମୁଁ ବହୁତ ଟଙ୍କା କମାଇଛି ଆଜ୍ଞା। ଦୋକାନରେ ମଧ୍ୟ ଟଙ୍କା ରଖିପାରିଲି ନାହିଁ। ଖାଲି ମଦ ମାଂସ ସମାନ ଡିସେମ୍ବର ଟାଇମ୍ ଆଇଲେ ଯେତେ ଟଙ୍କା ଥିବ ନେଇକରି ଗୋଟା ବଜାର ଦାଣ୍ଡର ସବୁ ଶୈତାନ ପିଲାମାନେ ଆଗରେ ଗୋଟେ ଗୋଟା ଭୋଜି ଭାତ ମଦ ପାଣି କରି ସକାଳ। ଆରେ କେମିତି କରିବା, ହଉ ଠିକ୍ ଅଛି ବୋଲି ସେଥିରୁ ମଧ୍ୟ ପଇସାରେ କିଛି କାମ କଲି। କିନ୍ତୁ ଦୋକାନ ମଧ୍ୟ ପ୍ରଭୁଙ୍କର ଦ୍ୱାରା ଚାଲିଥିଲା, ଏତେ ସୁନ୍ଦର ଚାଲୁଥିଲା ଆଜ୍ଞା। ମୁଁ କେବେ ଜାଣିନଥିଲି। ମୁଁ କୋରାପୁଟର ଯେତେ ଦୋକାନ ଦେଖୁଛି, ଆମର ଦୋକାନ ଲାଇଟିଂ ଅଲଗା, ଆମର ସେଇଟା କିଏ କରୁଥିଲେ, ପ୍ରଭୁ ଦେଖାଉଥିଲେ। ହଁ, ଆମେ ଯାଇ କଷ୍ଟ କରିବା, ଦୋକାନରେ ବସିଲେ ବି କେତେ ସୁନ୍ଦର। ସେତେବେଳେ ଖାଲି ଅଫିସର ଷ୍ଟାଫ୍ ଆସିବେ, ସେଇ ଲୋକ ନା ସବୁ ଯେତେ ବଡ଼ ବଡ଼ ଅଫିସର ଲୋକ ସବୁ ଆଇବାର, ସବୁ ସାହି ଲୋକ ବି ଜାଣିଛନ୍ତି, ସମସ୍ତେ ଜାଣିଛ। ମୁଁ ତ ଏଇଠିରୁ ପଢ଼ିଛି ନା। ହଉ ଠିକ୍ ଅଛି ବୋଲି ସେଠୁ ପରେ ଲକଡାଉନ୍ ସଟଡାଉନ୍ ହେଲା, କ'ଣ କରିବି ବୋଲିକରି ଦୋକାନଟା ଚାଲିଲା ନାହିଁ ଟିକେ, ମୁଁ ଚୁପଚାପ ରହିଗଲି। ଆଉ କରୋନା ହେଲା, ଇଏ କରୋନା ବେମାରରେ, କରୋନା ବେମାରରେ ସେମିତି ହେଇଗଲା। ତାପରେ କ'ଣ କଲି, ହଉ ଦେଖିବା ନହେଲେ ମୁଁ ଗୋଟେ ରାସ୍ତା ଗଲି, ପିଣ୍ଡାପତ୍ର ପଳେଇଲି। ଆଉ ଥରେ କେଉଁଠି କେଉଁଠି ହେଲେ ମେଲ୍ କଲା କି କଣ୍ଟ୍ରାକ୍ଟ ପାଖେ ଗୋଟେ ରହିବି ବୋଲି ପଳେଇଲି। ପଳେଇଲା ପରେ ପିଣ୍ଡାପତ୍ର ଗଲି, 2 ଲକ୍ଷ ଟଙ୍କା ବର୍ବାଦ କରିଦେଲି, ହେଲା ନାହିଁ, ଖାଇଦେଲେ। ଆଉ କିସ୍ କରିବା ବୋଲି ଏ ପର୍ଯ୍ୟନ୍ତ ପ୍ରଭୁଙ୍କ ପରେ ଶୈତାନ ପାଖରେ ରହୁଥିବା ସିନା ପ୍ରଭୁଙ୍କୁ ଡର, ଏଇଟା ଗୋଟେ ଏବେ ପର୍ଯ୍ୟନ୍ତ ଅନୁଭବ ଅଛି। ଯେତେବେଳେ ମୋତେ ଜବର ହେଇଗଲା, ଅସୁବିଧା ହେଇଗଲା, ରାତି ଯାକ ଜଗି ସକାଳୁ ଉଠିଲି, ପ୍ରଭୁ ମୁଁ କେମିତି କରିବି ବାବା, ଯେତେ ଶୈତାନର କାର୍ଯ୍ୟ କଲେ ବି ପ୍ରଭୁଙ୍କୁ ଡର, କେମିତି କରିବି? ହଉ ଠିକ୍ ଅଛି ଯାହା ବୋଲିକି ମୋତେ ଧୈର୍ଯ୍ୟ ଦେଲେ। ଆଉ ଏମିତି ବୁଲି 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 ଇଆଡ଼େ ସିଆଡ଼େ କରିକି କିଛି ପଇସା ମୋର ରିକଭରି ହେଇଗଲା ଆଜ୍ଞା, ମିଳିଗଲା, ଯେତେ ବୁଡ଼ିଥିଲା ଆହୁରି ମିଳିଗଲା। ମିଳିଗଲା ପରେ ମୁଁ ଟିକେ ଷ୍ଟାଣ୍ଡ ହେଲି, କିନ୍ତୁ ପ୍ରଭୁ ଆଉ ଚାହିଁଲି ନାହିଁ, ମୁଁ ଷ୍ଟାଣ୍ଡ ହେଲି। କିନ୍ତୁ ଭୟଟା ଥିଲା କ'ଣ କରିବା ବୋଲି। ପ୍ରଭୁ କହିଲେ ଏଇ ଟଙ୍କା ମଧ୍ୟ ମୁଁ ଦେଇଛି, ତୁ ଯଦି ଏଇ ଟଙ୍କା ବର୍ବାଦ କରିବୁ ବୋଲେ ଆଉ ତୋର ଜୀବନରେ ତୁ କେବେ ବି ଭଲ କରିବ ନାହିଁ କି ଆଉ ହେବ ନାହିଁ। ଏବେ ପର୍ଯ୍ୟନ୍ତ ତୋତେ ଛୋଟରୁ ଏବେ ତୋତେ ସମ୍ଭାଳିକି ନେଉଛି ଆଉ ଦେଖୁଛି, ତୁ ଯେତେ ଟଙ୍କା ଦେଲେ ତୁ ରଖିପାରୁନୁ, ଏ ଟଙ୍କା ତୋର ତ ହେବ ନାହିଁ, ଏଟା ଅନ୍ୟ ଆଡ଼େ ଏ ଟଙ୍କା କାମ କାର୍ଯ୍ୟରେ ଲଗାଇବାର ଅଛି ବୋଲି ଏଇଟା ପ୍ରଭୁ ମୋତେ ଦେବା ଯୋଗୁଁ, ଏଇଟା ପ୍ରଭୁଙ୍କ ଦ୍ୱାରା ଏଇଟା ଅନ୍ୟ ଆଡ଼େ କାର୍ଯ୍ୟ ହେବା ଯୋଗୁଁ ଏସବୁ ହେଇଛି। କେବେ ଏ କାମ ବି ଭାବନା ନଥିଲା। ମୁଁ ସକାଳେ ଉଠିବି ଭାବୁଥିବି କେଉଁ ଇଟା ଖସଲା କି କେଉଁଟା ବୋଲା ଦେଲା ବେଳକୁ ଲାଇଟିଂ ଆସୁଥିବାର ଆଜ୍ଞା, ସତ କଥା କହୁଛି। କେଉଁ ଘର ମୁଁ ନିଜେ ନିଜେ କରିନାହିଁ, ଗୋଟେ କଣ୍ଟ୍ରାକ୍ଟକୁ ଦେଇଥିଲି କେଉଁଟା ଘରେ ଗଣ୍ଡଗୋଳ କରବାର, ତୁମେ କାହିଁକି ଛିଡ଼ା ହେଉନ, ମୁଁ ତ ରହୁନାହିଁ, ସବୁବେଳେ ବାହାରେ ରହୁଛୁ, ତୁମେ ଛିଡ଼ା ହେଲେ ସିନା କାମ ହେବ ବୋଲି ସବୁବେଳେ ଗଣ୍ଡଗୋଳ କରବାର। ଆଉ ଆମ ଘରେ ଗଣ୍ଡଗୋଳ ହେଲେ ସହଜରେ ଏଠି ନାହିଁ, ଏଠିରୁ ପୂଜାରପୁଟର 4 କଣେ ସାମ୍ନା ଯିବାର, ବୁଝିଲେ। ମୁଁ ଯେମିତି ମୋ ସ୍ତ୍ରୀ ସେମିତି, ସେ ସ୍ତ୍ରୀର କାମ କଲେ ତାଙ୍କର ଏସବୁ। ତେଣୁକରି ମୁଁ ବହୁତ କିଛି ବର୍ବାଦ କରିଛି, ମୋ ସମୟ ନାହିଁ। ତେଣୁକରି ଆପଣ ଜାଣିଛନ୍ତି, ମୋର ଗୋଟେ ମିନିମମ୍ 10ଟା ଆକ୍ସିଡେଣ୍ଟ ହେଇଛି, ବଡ଼ ବଡ଼ ଆକ୍ସିଡେଣ୍ଟ। ଏଇଟା ଭାଙ୍ଗିଥିଲା, ତେନ୍ତୁଳି ଗଛରେ ପଡ଼ିଥିଲି, ବହୁତ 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 ବଡ଼ ବଡ଼, ମାନେ ବଞ୍ଚିବା ନାହିଁ ପୁରା ଆକ୍ସିଡେଣ୍ଟ। ସେଥିରୁ ମୋତେ ବଞ୍ଚାଇଛନ୍ତି ମୋତେ ପ୍ରଭୁ ବୋଲେ, ଆଉ ମୋତେ ରଖିବାକୁ ଚାହୁଁଛନ୍ତି ଯେ କେତେ ଜଲ୍ଦି ମୋ ପାଖରେ ଆସୁ ବୋଲି ସେ ଚାହୁଁଛନ୍ତି, କିନ୍ତୁ ମୁଁ ଯାଇପାରୁନାହିଁ। ତେଣୁକରି ମୋତେ ସମସ୍ତେ ମଣ୍ଡଳୀର ସାନ ବଡ଼ ସମସ୍ତେ ପ୍ରାର୍ଥନା କରିବେ ଯେ ଇଏ ଆଉ ଯେମିତିକି ସବୁବେଳେ ଚର୍ଚ୍ଚକୁ ଆସୁ, ସବୁବେଳେ ପ୍ରାର୍ଥନାରେ ଆଗ୍ରହ ବୋଲି ମୋତେ ଏଇଟା ବଡ଼ ଜିନିଷ। ତେଣୁକରି ଏ ଛୋଟ ସାକ୍ଷ୍ୟ ଦେଉଛି। ଆଉ ମାଇକିଣା ଗୋଟେ କଥା, ମାଇକିଣା ପଳାଇଲା, କେମିତି କରିବୁ, ଲେଖାପଢ଼ା କରି ନେଲି, ନେଲା ପରେ ଏବେ ଶାନ୍ତିରେ ଅଛୁ ପ୍ରଭୁଙ୍କ ଦ୍ୱାରା। ଆଉ କ୍ରୋଧ ବେଶୀ ଘରେ ଅଛି, ପ୍ରାର୍ଥନା କରିବେ। ବହୁତ କ୍ରୋଧ, ମାନେ ଏମିତି ଯେ ଆପଣଙ୍କର କୋରାପୁଟ ଟାଉନରେ କାହାକୁ ମୁଁ ଦେଖିନି। କ୍ରୋଧ ମାନେ ଏତେ କ୍ରୋଧ, ଏଇ ମଝିରେ ଗୋଟେ ସପ୍ତାହ ବି ହେଇଛି ଆଜ୍ଞା, ମୁଁ କହିଲେ ବିଶ୍ୱାସ କର, କ୍ରୋଧ ହେଇଗଲି, ସବୁ କିଛି ଭାଙ୍ଗିବା ଉପରେ ବି ଥିଲି। ଭାଙ୍ଗିବା ତାପରେ ଗୋଟେ ଚେନ୍ ଗୋଟେ ଭାଙ୍ଗିଲି, ଏଡ଼େ ବଡ଼ ବାଡ଼ି ଗୋଟେ ଥିଲା, ପିଟିବି ବୋଲିଲି, ସେଠି ଏ ଥିଲା, ମୁଁ ଏ ଆଉ ସେଟା ମୁଁ ଦେଖେ, ସେଟା ଭାଙ୍ଗିଗଲା। ଲାଷ୍ଟକୁ ସକାଳୁ ଉଠିଲି, ଓହୋ ଏତି କାମ ହେଉଛି। କ୍ରୋଧ ମୋର, ମୁଁ ଟିକେ ଚୁପଚାପ ରହିଲେ। ପ୍ରଭୁ ମୋତେ ଏତେ ସାହାଯ୍ୟ କରନ୍ତୁ, ଶକ୍ତି ଦିଅନ୍ତୁ, ମୋତେ ଜ୍ଞାନ ଦିଅନ୍ତୁ ଯେ ଏସବୁ ଦୂରରେ ଫେରିଦେବା ଆଉ ପ୍ରଭୁଙ୍କର ଶାନ୍ତିମୟ ଜୀବନ କାଟିବା, ସେଇଟା ମୋତେ ଜ୍ଞାନ ଦିଅନ୍ତୁ। ମୋ ମାଇକିଣାକୁ ମଧ୍ୟ ଧୈର୍ଯ୍ୟ ଶାନ୍ତି ଦିଅନ୍ତୁ, ମୋ ମାଇକିଣାକୁ ମଧ୍ୟ ଶାନ୍ତି ଦିଅନ୍ତୁ, ଶକ୍ତି ଦିଅନ୍ତୁ, କଥାବାର୍ତ୍ତା ଯେମିତି ହୁଅନ୍ତୁ, କାହିଁ ତାଙ୍କର ଦେହ ବି ଭଲ ରହୁନାହିଁ, ସେ ମଧ୍ୟ ପ୍ରଭୁଙ୍କ ଆଗରେ ଲାଗିକି ରୁହନ୍ତୁ। ଆଉ ତାଙ୍କ ପ୍ରତି ମଧ୍ୟ ତାଙ୍କ ଜୀବନରେ ମଧ୍ୟ ଯାହା କିଛି ଶୈତାନର ଖର୍ଚ୍ଚ ମାନେ ଇଏ ଅଛି, ସେସବୁ ଦୂର କରି ସେ ମଧ୍ୟ ପ୍ରଭୁଙ୍କ ଆଗରେ ସଦା ସର୍ବଦା ଲାଗିଥାନ୍ତି। ଆପଣ ସମସ୍ତେ ମୋ ପ୍ରତି ପ୍ରାର୍ଥନା କରିବେ।
ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଆଉ ମୁଁ ପ୍ରଭୁକୁ ଧନ୍ୟବାଦ ଦିଏ, ଆହୁରି ଆମର ମଣ୍ଡଳୀର ପ୍ରାଚୀନକୁ, ପାଳକକୁ, ମଣ୍ଡଳୀର ପ୍ରତ୍ୟେକ ସାନ ବଡ଼କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆମ ଘର ଯେତେ, ମୁଁ ତ ବେଶୀ କିଛି କହିପାରିବି ନାହିଁ, ଯାହା ପ୍ରଭୁ ମୁଁ ଚାଳନ ଦେବି ତାହା କହିବି। ଆଉ ଆମ ଘର ଯେତେବେଳେ ଆରମ୍ଭ କଲୁ, ସେତେବେଳେ କିଛି ଆମ ପାଖରେ ପଇସା ନଥିଲା, ମାତ୍ର 8 ଲକ୍ଷ ଟଙ୍କା ଥିଲା। ହେଲେ ଆଙ୍କେ କହିଲେ ଯେ ନାଇଁ ନାଇଁ, ଘର ବାନ୍ଧିବା ନାଇଁ, ବାନ୍ଧିବା ନାଇଁ ବୋଲାରୁ ଆମେ ମା ଝିଅ କ'ଣ କହିଲୁ, ଆମର ପାଖରେ 8 ଲକ୍ଷ ଟଙ୍କା ଅଛି, ସରକାର 2 ଲକ୍ଷ ଟଙ୍କା ଦେବେ, 10 ଲକ୍ଷରେ ତ ଘର ହେଇଯିବ, ଆଉ ଆମେ ଏ କରିବା। ହଁ ବୋଲି କଣ୍ଟ୍ରାକ୍ଟକୁ 10 ଲକ୍ଷ ଟଙ୍କାରେ ସବୁ ହେଇଗଲା। ତାପରେ ପଇସା ହେଲା ନାହିଁ, ମାତ୍ର ମୋର ପ୍ରଭୁ ଏତେ ମହାନ, ଯେତେବେଳେ ମୋର ଲୁହ ଗଡ଼େ ସେତେବେଳେ ପଇସା ଯୋଗାଉଥିଲେ। ବିଶ୍ୱାସ କର, ଯେତେବେଳେ ମୁଁ ଆଣ୍ଠୁ ଭାଙ୍ଗି କରି ପ୍ରାର୍ଥନା କରିବି, ଏବେ ଘର ତ ଆରମ୍ଭ କରିଦେଲୁ, ଲୋକ କହିବେ ମଦୁଆ କେମିତି କରି ବାନ୍ଧିବ ବୋଲି, ଲୋକ କହିବେ ଏଇଟା କେମିତି ହେଇଗଲା, ଆମ ପାଖରେ ପଇସା ନାହିଁ। କେମିତି ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ଆହୁରି ଗୋଟେ 10-12 ଲକ୍ଷ ଟଙ୍କା ଯୋଗାଇଦେଲେ। ତାଙ୍କର ଧନ୍ୟବାଦ ହେଉ। ପ୍ରତ୍ୟେକଙ୍କର ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି ଆମର ପାଇଁ। ଆଉ କ'ଣ ଆଉ କହିବି, ଆଉ ମୋ ମାଆକୁ ବି ଧନ୍ୟବାଦ ଦିଏ, ଏଇଠି ରଖିଲା, ମୋ ବଡ଼ ଭାଇକୁ ବି ଧନ୍ୟବାଦ ଦିଏ। ଆଉ ଆମେ ତ ଦୋକାନ କଲାବେଳେ ମୋ ଭଣଜା ବେଶୀ ସାହାଯ୍ୟ କରିଛି ମୋତେ, ଆଉ ତାକୁ ବି ମୁଁ ଧନ୍ୟବାଦ ଦିଏ। ଆଉ କ'ଣ କହିବି, ପ୍ରତ୍ୟେକ ଲୋକ ଆସିଛନ୍ତି ସେଟା ପାଇଁ ବି ଧନ୍ୟବାଦ।
ମୁଁ ଯାହା ସାକ୍ଷାତରେ ଛିଡ଼ା ହେଇଅଛି, ସେଇ ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର, ଯୀଶୁ ଶାନ୍ତି। ଆମର ଔକାତ ନାହିଁ କି ହେସିୟତ ନାହିଁ। ସଦାପ୍ରଭୁ ଆରମ୍ଭ କଲେ, ସଦାପ୍ରଭୁ ଶେଷ କଲେ, ତାଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ସମସ୍ତେ ଆସିଲେ, ସାହାଯ୍ୟ କଲେ, ଖାସ କରି ସଣ୍ଡେ ସ୍କୁଲ ପିଲାମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ। ବସିନାହାନ୍ତି, ମାତ୍ର ଯେତିକି ସାହାଯ୍ୟ କରୁଛନ୍ତି। ମୁଁ ସବୁବେଳେ ମନରେ ଦୁଃଖ ରଖୁଥାଏ, ମୋର କିଏ ଭାଇ ଭଉଣୀ ନାହାନ୍ତି କି, କାଲି ମାତ୍ର ଯେତିକି ସାହାଯ୍ୟ କଲେ। ପ୍ରଭୁ ପରେ ପାଳକକୁ ଦେଖେ ଭାଇ ବୋଲି ଅଛନ୍ତି। ମାମୁଁ କହୁଛି, ମାତ୍ର ମୋର ପଡ଼େ ନାହିଁ, ମୋର ବିହେଭିୟର ପାଇଁ ସେମାନେ ଟିକେ ରାଗନ୍ତି, ମାତ୍ର ସେମାନେ ବି ବହୁତ ସାହାଯ୍ୟ କଲେ, ଧନ୍ୟବାଦ ଦଉଛି ଏବଂ କ୍ଷମା ମାଗୁଛି। କେତେ ଦିନ ମଧ୍ୟରେ ମୋର ବ୍ୟବହାର ଭଲ ନଥିଲା। ଏତେ ସୁନ୍ଦର ବାପା ମା।
ପରି ବହୁତ ପ୍ରେମ କରନ୍ତି। ଆଉ ଜେନା ଅଜା, ମୋର ତ ନିଜ ଅଜା ନାହାନ୍ତି, ତାଙ୍କୁ ଦେଖିଲେ ମୋ ନିଜ ଅଜାକୁ ମନେ ପଡ଼େ। ମୋ ଆଈ ବି ବହୁତ ଭଲ। ଯେତେବେଳେ ମୋ ମା ମୋତେ ଗାଳି କରେ ୟା ମାରେ ମୋ ବ୍ୟବହାର ପାଇଁ, ଚଣ୍ଡିଟା ଟେମ୍ପୋଟା କରେ, ମୋ ଆଈ ମୋତେ ପ୍ରୋଟେକ୍ଟ କରେ, ପ୍ୟାର କରେ। ସେଥିପାଇଁ ଲୋକ କହନ୍ତି ଏ ପ୍ରଫୁଲ୍ଲମଣି ବୋଲି। ପ୍ରାର୍ଥନା କର। ଗୋଟେ ହିଁ ଅନୁରୋଧ, ଏ ଘର ଉପବାସର ଘର ହଉ, ଏ ଘର ପବିତ୍ରର ଘର ହଉ, ଏ ଘର ପ୍ରାର୍ଥନାର ଘର ହଉ, ଏ ଘର କ୍ରନ୍ଦନର ଘର। କ୍ରନ୍ଦନ ମିନ୍ସ ପ୍ରଭୁଙ୍କ ଠାରେ ଯେମିତି ଆମେ ଲୋକ ପାଇ ପ୍ରାର୍ଥନା କରିପାରିବୁ ସେପରି ଘର ହଉ। ଏ ଘର ଆତିଥ୍ୟ ସତ୍କାରର ଘର ହଉ, ଏ ଘର ଶାନ୍ତିର ଘର ହଉ, ଏ ଘର କେବଳ ପ୍ରଭୁଙ୍କର ହଉ। ଆଉ ପ୍ରାର୍ଥନା କର, ଆମର ଆଈ ହିଁ ମୋର ଫାଷ୍ଟ ମା, ତା ଦେହ ଅସୁସ୍ଥ ରହୁଛି, ତା ଦେହ ଠିକ ହଉ, ପ୍ରାର୍ଥନା କରନ୍ତୁ। ଆଉ ଏ ଘରେ କେବେ ବି ମଦ୍ୟ, ଅଶାନ୍ତି, କ୍ରୋଧ, ହିଂସା ଯୀଶୁଙ୍କ ନାମରେ ପ୍ରବେଶ ନ କରୁ, ପ୍ରାର୍ଥନା କର।
ଟିକେ କହିବି।
ହଁ, ଟିକେ କୁହ, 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 ପରିଚୟ।
ଆମ ପାଇଁ ପ୍ରାର୍ଥନା କର, ଖାସ କରି ମୋ ପାଇଁ ପ୍ରାର୍ଥନା କର ଯେ ମତେ ପ୍ରଭୁ ଘର ତ ଦେଇଛନ୍ତି, ମାତ୍ର ସେ ଗର୍ବ କେବେ ନ ଆସୁ। ମୁଁ ଏବେ ଯେମିତି ଅଛି, ମୁଁ ପ୍ରଭୁଙ୍କ ପାଖରେ ଯିବା ଯାଏଁ ସେମିତି ରହିବି, ସେଥିପାଇଁ ମୋ ପାଇଁ ପ୍ରାର୍ଥନା କର। ଆହୁରି ଆମେ ସ୍ୱାମୀ ସ୍ତ୍ରୀ କେବେ ଆଣ୍ଠୁ ଭାଙ୍ଗିକି ଘରେ ପ୍ରାର୍ଥନା କରିବୁ, ସେଥିପାଇଁ ବି ତୁମେ ପ୍ରାର୍ଥନା କର।
Praise the Lord. ପ୍ରାର୍ଥନା କରିବେ କୁଆଡ଼େ କହି।
ପାଖକୁ ଲାଗି ଠିଆ ହବ ଟିକେ ତୁମେ। ଏ ସମୟରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସେମାନଙ୍କର ମୁଖର ସାକ୍ଷ୍ୟ ଦ୍ୱାରା, ସେମାନଙ୍କ ଜୀବନର ଅନୁଭୂତି ଦ୍ୱାରା ଆମେ ଅନେକ ବିଷୟ ବୁଝିପାରିଲୁ ପ୍ରଭୁଙ୍କୁ ଯେ କି ପ୍ରକାର ଭାବରେ ମହତ୍ କାମ କରନ୍ତି। କାରଣ ଏ ଆଶୀର୍ବାଦ ଆଜିର ଆଶୀର୍ବାଦ ନାହିଁ। ପବିତ୍ର ଧର୍ମଶାସ୍ତ୍ର ଲେଖା ଅଛି, ଜଗତର ପତନ ପୂର୍ବରୁ ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କରିଛନ୍ତି। ଆଉ ସେ ଆଜି ଗୋଟେ ଅଂଶ ମୁଁ ପଢ଼ି ପରିବାର ସପକ୍ଷରେ, ତାଙ୍କ ସାକ୍ଷ୍ୟ ସପକ୍ଷରେ, ଆଉ ଆମେ ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିବା। ପ୍ରଭୁଙ୍କର ଅଭିମତ ସଂକଳ୍ପ ଅନୁସାରେ ଏମାନଙ୍କୁ ଆଜି ନୁହେଁ, ଜଗତର ପତନ ପୂର୍ବରୁ ଏ ସମସ୍ତ ଆଉ ଜାଗତିକ ଏବଂ ଶାରୀରିକ ଆଶୀର୍ବାଦରେ, ଆତ୍ମିକ ଆଶୀର୍ବାଦରେ ସେମାନଙ୍କୁ ଆଶୀର୍ବାଦ କରିଛନ୍ତି। କାହା ଦ୍ୱାରା? ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା। ସେଥିପାଇଁ ବର୍ତ୍ତମାନ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରଭୁଙ୍କର ଅନୁଗ୍ରହ ପ୍ରକାଶ କରିଛନ୍ତି, ଯାହା ବାକ୍ୟରେ ଲେଖା ଅଛି, ଶେଷରେ ଉର୍ଦ୍ଧ୍ୱରୁ ଆମ୍ଭମାନଙ୍କ ଉପରେ ଆତ୍ମା ଢଳାଗଲେ ପ୍ରାନ୍ତର ଉର୍ବରା କ୍ଷେତ୍ର ହେବ, ଉର୍ବରା କ୍ଷେତ୍ର ଅରଣ୍ୟ ବୋଲି ଗଣାଯିବ। ଆପଣ ବୁଝୁଥିବେ, ମୁଁ ତାକୁ ବୁଝିବାକୁ ସମୟ ନଥାଏ, ବୁଝୁନାହିଁ। କାରଣ ଶେଷରୁ ଉର୍ଦ୍ଧ୍ୱରୁ ଆମମାନଙ୍କ ଉପରେ ଆତ୍ମା ଢଳାଗଲେ ପ୍ରାନ୍ତର ଉର୍ବରା କ୍ଷେତ୍ର ହେବ, ଉର୍ବରା କ୍ଷେତ୍ର ଅରଣ୍ୟ ବୋଲି ଗଣାଯିବ। ସେତେବେଳେ ପ୍ରାନ୍ତରରେ ନ୍ୟାୟ ବିଚାର ବାସ କରିବ, ଉର୍ବରା କ୍ଷେତ୍ରରେ ଧାର୍ମିକତା ବସତି କରିବ। ଧାର୍ମିକତାର କାର୍ଯ୍ୟ ଶାନ୍ତିମୟ ହେବ, ଆଉ ଧାର୍ମିକତାର ଫଳ ନିତ୍ୟ ସୁସ୍ଥିରତା ଓ ନିର୍ଭୟତା ହେବ। ପୁଣି ମୋହର ଲୋକମାନେ ଶାନ୍ତିମୟ ବସତି ସ୍ଥାନରେ, ଦୃଢ଼ ଆବାସରେ ଓ ସୁସ୍ଥିର ବିଶ୍ରାମ ସ୍ଥାନରେ ବାସ କରିବେ। ସମସ୍ତେ କହିବା ହାଲେଲୁୟା। ଏ ସମୟରେ ଆମମାନଙ୍କ ମଧ୍ୟରେ ଜୟପୁର ପାଳକ ଈଶ୍ୱଦାନ ହିଆଲ ସାର୍ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ପରିବାରର ଏ ସାକ୍ଷ୍ୟ ପ୍ରମାଣେ ସେ ପରିବାରକୁ ଆଉ ତାଙ୍କର ସମସ୍ତ ଗତ ଏବଂ ଆଗାମୀ ବିଷୟରେ ପରମେଶ୍ୱରଙ୍କ ଇଚ୍ଛା ଲୋଡ଼ି ପ୍ରଭୁଙ୍କ ସମର୍ପଣ କରିବେ। ଅନୁରୋଧ କରିବି ସେ।
ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ପିତା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ତୁମର ପ୍ରଶଂସା କରୁଛୁ। ପ୍ରଭୁ, ତୁମେ କ ଅକ୍ଷୟ ଆଦି ଅନ୍ତ ପରମେଶ୍ୱର ପିତା। ପ୍ରଭୁ, ତୁମେ ଅନୁଗ୍ରହ କରି ମନୁଷ୍ୟକୁ ପ୍ରଭୁ ବାସସ୍ଥାନ ଦେଇଥାଉଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ବିଶେଷ କରି ଆଜିର ସାକ୍ଷ୍ୟ ପ୍ରମାଣରେ ପ୍ରଭୁ, ତୁମ ବାକ୍ୟରେ ଲେଖା ହେଇଛି, ଆଉ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ତୁମେ ସମସ୍ତ ସ୍ୱୀକାର କର। ପ୍ରଭୁ, ଏହି ସମୟରେ ପରିବାର ଯାହା ପ୍ରଭୁ ସ୍ୱୀକାର କରିଛନ୍ତି, ଆଜି ଦିନରୁ ପ୍ରଭୁ ଆଉ ସେ ସବୁ ଭୁଲ ନ କରି କେବଳ ତୁମରି ଗୌରବ କରିବା ପାଇଁ ସେମାନଙ୍କୁ ଶକ୍ତି, ଜ୍ଞାନ, ବୁଦ୍ଧି, ପବିତ୍ର ଆତ୍ମା ଦେଇ ପ୍ରଭୁ ଏଇ ଗୃହର ଚତୁର୍ଦିଗରେ ତୁମେ ଦୂତମାନଙ୍କୁ ଯୋଗାଇ ସୁରକ୍ଷା କର। ପ୍ରଭୁ, ତୁମେ ପାପୀର ମନ ସିନା ପାପୀକୁ ପଥରୁ ଫେରୁ। ପ୍ରଭୁ, ତୁମେ ସେଦିନ ପ୍ରଭୁ ଗଧକୁ ମଧ୍ୟ କଥା ହେଇଥିଲ, ଆଜି ବିଶେଷ କରି ରଞ୍ଜନ ଭାଇଙ୍କ ମଧ୍ୟ କଥା ହେଲ, ଜୟନ୍ତୀଙ୍କ ମଧ୍ୟ କଥା ହେଲ। ଆଉ ତା ସେଇ କଥା ହେବା ସଙ୍ଗେ ସଙ୍ଗେ ଆଜି ଆମ ସମସ୍ତଙ୍କୁ କଥା ହେଇ ପ୍ରଭୁ ତୁମରି ଅନୁସରଣ କରିବା ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ କହିଛ ମନୁଷ୍ୟ ଯାହା କରୁ
କିନ୍ତୁ ଈଶ୍ୱରଙ୍କ ଗୌରବ ନିମନ୍ତେ କରୁ। ପ୍ରଭୁ, ତୁମର ଗୌରବ ନିମନ୍ତେ କରିବା ପାଇଁ ଆମମାନଙ୍କୁ ଶକ୍ତି, ଜ୍ଞାନ, ବୁଦ୍ଧି, ପବିତ୍ର ଆତ୍ମା ଦେଇ ପ୍ରଭୁ ଏତେବେଳେ ପରିବାର ତିନି ପ୍ରାଣୀକୁ ଆଉ ତାଙ୍କର ଯେତେ ବଂଶଗତ ରହିଛନ୍ତି, ପରିବାର, ବନ୍ଧୁବାନ୍ଧବ ସମସ୍ତଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର ଓ ବଳକା ସମୟ ତୁମ ହସ୍ତରେ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଧନ୍ୟବାଦ ସାର୍। ପରିବାର ତରଫରୁ ସେମାନେ କିଛି କରିବା ପାଇଁ ଇଚ୍ଛା କରିଛନ୍ତି। ମୁଁ ବାକ୍ୟ ପୂର୍ବରୁ ତାଙ୍କୁ ସୁଯୋଗ ଦେବି, ସେମାନେ ଯାହା ଚିନ୍ତା କରିଛନ୍ତି ତାହା ପ୍ରକାଶ କରିବେ। ଧନ୍ୟବାଦ। ପରିବାରକୁ ଆମେ ଧନ୍ୟବାଦ ଦେଉଛୁ ଯେ ପ୍ରଭୁଙ୍କର ଗୌରବ ପାଇଁ ମଣ୍ଡଳୀର ଅଭିଷିକ୍ତ ଲୋକମାନଙ୍କୁ ସେମାନେ ଆଦର ଓ ସମ୍ମାନ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ସେମାନଙ୍କର ମନକୁ ପ୍ରଭୁ ଆହୁରି ଉର୍ବର କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏ ସମୟରେ ବାକ୍ୟ ପାଇଁ ଆମେ ସଂକ୍ଷେପରେ ପ୍ରାର୍ଥନା କରିବା। ପ୍ରଭୁ ଦାସ ବାକ୍ୟ ଶୁଣିବା। ଆମେ ସମସ୍ତେ ବସିବା, କେହି ବିଚଳିତ ହେବା ନାହିଁ। ବର୍ତ୍ତମାନ ଗୋଟାଏ ଅଧେ ହେବାକୁ ଯାଉଛି। ମୁଁ ଆଶା କରୁଛି ପାଳକ ଆପଣମାନଙ୍କ ଧୈର୍ଯ୍ୟ ଅନୁସାରେ ବାକ୍ୟ ସମାପ୍ତ କରିବେ। ଆଉ ମୋତେ ବି ବାକ୍ୟ କହିବାକୁ ଇଚ୍ଛା ହେଉଛି, ସମୟ ନଥିବା ଯୋଗୁଁ କହୁନାହିଁ, କାହିଁକିନା ଆପଣମାନେ ସବୁ କହିଯିବେ। ଯାହା ବି ହଉ, ଆଉ ତା ପୂର୍ବରୁ ଆମେ ପ୍ରାର୍ଥନା କରିବା ବାକ୍ୟ ପାଇଁ। ବାବୁ, ଆପଣ ଟିକେ ପ୍ରାର୍ଥନା କରିବେ। ଠିକ ଅଛି, ଆମେ ପ୍ରାର୍ଥନା କରିବା। ବାବୁ ଅମିତ ଟିକେ ପ୍ରାର୍ଥନା କରିବ।
ପ୍ରାର୍ଥନା କରିବା। ପ୍ରେମିକମୟ ପିତା ପରମେଶ୍ୱର, ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ହଁ ପ୍ରଭୁ, ତମେ ଆମମାନଙ୍କର ଯୋଗାଇବାର ପରମେଶ୍ୱର, ତମେ ଆମମାନଙ୍କର ଯିହୋବା ଯିରି ପରମେଶ୍ୱର। ହଁ ପ୍ରଭୁ, ଦରିଦ୍ରକୁ ଉନ୍ନତି କରିବାର ପରମେଶ୍ୱର ତମେ ଅଟ ପ୍ରଭୁ। ମୂର୍ଖକୁ ଜ୍ଞାନ ଦେବାର ପରମେଶ୍ୱର ତମେ ଅଟ ପ୍ରଭୁ। ପ୍ରତ୍ୟେକ ବିଷୟ ଆବଶ୍ୟକ ଜାଣି ଦେବାର ପରମେଶ୍ୱର ତମେ ଅଟ। ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ଏ ପରିବାରକୁ ପ୍ରଭୁ ତମେ ଏ ସୁନ୍ଦର ଗୃହ ଦେଇଥିବାରୁ ଆମେ ଧନ୍ୟବାଦ ଦେଉଛୁ ମୋର ପରମେଶ୍ୱର। ଏଇ ଗୃହ ଦେଇଥିବା ଯୋଗୁଁ ପ୍ରଭୁ ଆମେ ଏକତ୍ର ହେଇଅଛୁ, ଆଉ ଏକତ୍ର ହୋଇ ତମର ଗୌରବ ପ୍ରଶଂସା କରିବାକୁ ଆମମାନଙ୍କୁ ସମୟ ଦେଇଥିବା ପାଇଁ ମଧ୍ୟ ମୁଁ ଧନ୍ୟବାଦ ଦିଏ ପ୍ରଭୁ। ଏହି ସମୟରେ ପ୍ରଭୁ ତମର ସେଇ ମୁଖ ନିର୍ଗତ ବାକ୍ୟ ପ୍ରଭୁ ଆମେ ଶୁଣିବାକୁ ଯିବୁ ମୋର ପରମେଶ୍ୱର। ତୁମ ଦାସ ହସ୍ତରେ ସମର୍ପଣ କରୁଅଛି। ଯାହା କହିବେ ପ୍ରଭୁ ତମର ମୁଖ ହଉ ପ୍ରଭୁ, ତାହା ଶୁଣି ପ୍ରଭୁ ଆମେ ଗ୍ରହଣ କରି ଆମମାନଙ୍କର ଗୃହରେ ଆନନ୍ଦରେ ଯିବୁ, ତମେ ଅନୁଗ୍ରହ କର। ପ୍ରତ୍ୟେକ ବିଷୟ, ପ୍ରତ୍ୟେକ କାର୍ଯ୍ୟକୁ ତମର ହସ୍ତରେ ଦେଇ ମୋର ଉଦ୍ଧାରକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛି।
ଆସନ୍ତୁ ଆମେ ଉଚ୍ଚ କରତାଳି।
ପ୍ରଭୁ ଅନୁଗ୍ରହ କରି ବହୁତ ସୁନ୍ଦର ଘର ଦେଇଛନ୍ତି। ମୁଁ ଯେତେବେଳେ ଆସିଲି, ଦେଖିଲି ଏତେ ସୁନ୍ଦର ଭାବରେ ପରମେଶ୍ୱର ସେମାନଙ୍କୁ ଘର ଦେଇଛନ୍ତି। ଯଦି ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଲାଗେ, ଜଣେ ଏ ରୁମ୍, ଜଣେ ସେ ରୁମ୍, ସେଥିପାଇଁ ଦେଇନାହାନ୍ତି, ହେଲା। ହଁ, ବଡ଼ ବଡ଼ ଘର ଆମକୁ କାହିଁକି ଦଉଛନ୍ତି ଯେ ପ୍ରାର୍ଥନା ବାଟ ଘରେ ହେଉ ବୋଲି ଦଉଛନ୍ତି। ହଁ, ପ୍ରଭୁଙ୍କର ଦାସ ଗୋଟେ ଆସିବେ ବୋଲି କହିବାର ଅଛି, ଆମର ଚର୍ଚ୍ଚ ଲୋକ କହିବାର ଅଛି, ଏଇଟା ହଉଛି ଆମର ଗେଷ୍ଟ ରୁମ୍, ଏଥର ଯୋଉ ପ୍ରଭୁଙ୍କର ଦାସ ଆଇବେ ଆମର ଘରେ ତାଙ୍କୁ ନେଇକିନା ରଖ ବୋଲି ପରମେଶ୍ୱର ଆମମାନଙ୍କୁ ବଡ଼ ବଡ଼ ଘର ଦଉଛନ୍ତି। ଖାଲି ଦେଖେଇବା ପାଇଁ, ଦେଖ ମୋର ଘର କେମିତି ଅଛି, ସେଥିପାଇଁ ଦେଉନାହାନ୍ତି। ହେଲା, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅଳ୍ପ ସମୟ ଧରି ବାକ୍ୟ ଶୁଣିବା। ଟାଇମ୍ କେତେ ହେଲା? ଘଣ୍ଟେ ଅଧେ। ହଁ, ଆଜ୍ଞା, ତମକୁ ଅସୁବିଧା ନାହିଁ, ତୁମେ ଇଡଲି ଗୋଟେ 10-12ଟା ଖାଇ ଦେଇଥିବ, ଅସୁବିଧା ଅଛି। ଯୋଉମାନେ ଦୁଇଟା ତିନିଟା ଇଡଲି ଖାଇଛନ୍ତି, ଅସୁବିଧା କି? ହଁ, ସମସ୍ତଙ୍କୁ ଗୁଡି ଅଛନ୍ତି କି ଇଡଲି ଏତେ ଦେବେ ତୁମେ ଖାଉଛ। ଓକେ, ଠିକ ଅଛି। ମୁଁ ବହୁତ ଖୁସି। ଆମମାନଙ୍କର ମଣ୍ଡଳୀର ଅନେକ ଏଇ ବର୍ଷ ଆମମାନେ ଅମୀର ଭାଇଙ୍କର ଘର ମଧ୍ୟ ପ୍ରତିଷ୍ଠା କଲୁ, ଆମମାନଙ୍କର ଜୟନ୍ତୀ ଆଣ୍ଟିଙ୍କର ପ୍ରତିଷ୍ଠା କଲୁ। ଆମେ ଆହୁରି କେତେଟା ଜାଗା ପ୍ରୋସେସରେ ଅଛି। ଓକେ, ଯୋଉଟା ଡେରିରେ ତିଆରି ହେବ ସେତେବେଳେ ଗୋଟେ ସାର୍ଟ ଦେବେ ନାହିଁ ଯାହାର ଘର। ଏବେ ଦେଖ, ଜୟନ୍ତୀ ଆଣ୍ଟିଙ୍କର ଗୋଟେ ଘର ବାନ୍ଧିଲେ, ଆମର ଗୁଡି ଭଉଣୀଙ୍କର ତିନିଟା ଘର ବାନ୍ଧିଲେ। ହେଲେ ବୁଝ, ସାର୍ଟ ମିଳିବ, ପ୍ୟାଣ୍ଟ ମିଳିବ, ବ୍ଲେଜର ମିଳିବ। ଯିଏ ଯେତେ ବଡ଼ ଘର ବାନ୍ଧିବ, ସେଥିପାଇଁ ଟିକେ ବାନ୍ଧ ହବ ଭଲ ଘର। ହଁ, ମୁଁ ଭାବୁ ବସୁ ସେଠି।
ଏ ବର୍ଷ ଆମର ସୀତା ଭଉଣୀଙ୍କ ଘର ବୋଧେ।
ହଁ, ସୀତା ଭଉଣୀଙ୍କର ହେଲା ପ୍ରତିଷ୍ଠା। ଓକେ, କେତେ ରିବନ କାଟୁଛୁ ଆମେ ପ୍ରଭୁଙ୍କର ଅନୁଗ୍ରହ। ବସି ଭାବୁଥିଲି ଏ ଉତ୍ତମର ଘର କାହିଁକି ସରୁନାହିଁ ବୋଲା ବେଳେ ପ୍ରଭୁ କହିଲେ ତିନି ତିନିଟା ଘର ଏକାଥରେ ବାନ୍ଧିଲେ କେମିତି ସରିବ? ହଁ, ଯାହା ବି ହଉନା କାହିଁକି, ନିହାତି ଆମେ ପ୍ରାର୍ଥନା କରୁଛୁ ଶୀଘ୍ର ଶୀଘ୍ର ସେଇ ଘର ମଧ୍ୟ ଆମର କମ୍ପ୍ଲିଟ୍ ହେବାର ଆବଶ୍ୟକ ରହିଛି। ଆମମାନଙ୍କର ରୀନା ଖୁଡ଼ିଙ୍କ ଘର ମଧ୍ୟ ସେମାନେ ଆରମ୍ଭ କରିଛନ୍ତି, ବଳ ଭାଇଙ୍କ ଘର ଆରମ୍ଭ କରିଛନ୍ତି, ଆମମାନଙ୍କର ସାମୁଏଲ ଭାଇଙ୍କର ସେମାନଙ୍କର ମଧ୍ୟ ଗୋଟେ ବିଲ୍ଡିଂ ଆରମ୍ଭ କରୁଛନ୍ତି। ହଁ, ବହୁତ ଘର ପରମେଶ୍ୱର ଆମମାନଙ୍କ ନିମନ୍ତେ ତିଆରି କରୁଛନ୍ତି। ଗୋଟେ ବାକ୍ୟ ଆମେ ପଢିବା, ଆମେ ଯୋଉଟା ଆମେ ପ୍ରାରମ୍ଭରେ ପଢିଥିଲୁ, ଗୀତ ସଂହିତା ପୁସ୍ତକ 127 ଗୀତ। ମୁଁ କହିବି, ଆପଣମାନେ ପାଳି ଧରିବେ। ଏହାପରେ ଅଳ୍ପ ସମୟ ଧରି ପ୍ରଭୁଙ୍କର ବାକ୍ୟ ଶୁଣିବା। ଆମେ ଜାଣୁ, ମୁଁ ଆପଣମାନଙ୍କର ଧୈର୍ଯ୍ୟର ପରୀକ୍ଷା ନେବି ନାହିଁ। 127 ଗୀତର ଏକ ପଦ ମୁଁ ପଢିବି, ଆପଣମାନେ ମୋ ସହିତ ପାଳି ଧରିବେ। ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀମାନେ କେବଳ ବୃଥାରେ ଜାଗ୍ରତ ହୁଏ। Hallelujah. Praise the Lord. ଆଜି କହିବା ପାଇଁ ଚାହେଁ, ସଦାପ୍ରଭୁ ଯୋଉ ଘର ତିଆରି କରିବେ ସେ ଘର କେମିତି ଥିବ? ଏଟା କୁମାଗା ମିସ୍ତ୍ରୀ ତିଆରି କରିଛନ୍ତି। ହଁ, ମାତ୍ର ଘର କିଏ ତିଆରି କରନ୍ତି? ପରମେଶ୍ୱର ତିଆରି କରନ୍ତି। ସେ ହଉଛନ୍ତି ଆର୍କିଟେକ୍ଚର, ସେ କଣ୍ଟ୍ରାକ୍ଟର। ସେ ଘର ଯୋଉ ଘର ପରମେଶ୍ୱର ତିଆରି କରନ୍ତି, ଲୋକ ଦେଖିଲେ କହିବେ ଏ ଘର କିଏ ତିଆରି କରିଛନ୍ତି? ପରମେଶ୍ୱର ତିଆରି କରିଛନ୍ତି। ଯୋଉ ଘର ପରମେଶ୍ୱର ତିଆରି କରନ୍ତି ବା ପରମେଶ୍ୱରଙ୍କ ଦ୍ଵାରା ନିର୍ମିତ ଘର କେମିତି ରହେ, ସେ ବିଷୟରେ ଆମେ ଅଳ୍ପ ସମୟ ଆମେ ଆଲୋଚନା କରିବା ପାଇଁ। ଗୋଟେ ବାକ୍ୟ ପଢିବା, ପିତର ପୁସ୍ତକ, ପ୍ରଥମ ପିତର 2 ଅଧ୍ୟାୟ ଫିଟେଇବେ। ପ୍ରଥମ ପିତର 2 ଅଧ୍ୟାୟ, ଏହାର ପଢିବା ଆମେ 7 ପଦ।
ଏଣୁ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ
ହଁ, ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ
ତୁମ୍ଭେମାନେ ସେହି ମହାମୂଲ୍ୟର ଅଂଶୀ ଅଟ।
ଅଟ।
କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଗୃହ ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା ସେମାନଙ୍କ ନିମନ୍ତେ କୋଣର ପ୍ରଧାନ ପ୍ରସ୍ତର।
ପ୍ରସ୍ତର। ଯୋଉ ଘର ପରମେଶ୍ୱର ନିର୍ମାଣ କରନ୍ତି, ସେଇ ଗୃହର ପ୍ରଧାନ ପ୍ରସ୍ତର ଯୀଶୁ ଖ୍ରୀଷ୍ଟ ଅଟନ୍ତି।
Praise the Lord.
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କୁ ଆମ ଘରୁ ଆମେ କାଢିଦେଲୁ, ଆମେ ସେ ଘର କଣ ହେବ? ଭାଙ୍ଗିଯିବ। ଯୀଶୁ ଖ୍ରୀଷ୍ଟ ମନ୍ଦିରକୁ ଦେଖି କହିଲେ, ଏ ଜେରୁସାଲମ ମନ୍ଦିର ଗୋଟେ ପଥର ଆଉ ଗୋଟେ ପଥର ଉପରେ ରହିବ ନାହିଁ। ଆଜି ଯାଏଁ ଜେରୁସାଲମ ମନ୍ଦିର କଣ ହେଇଗଲା? ଭୂମିସାତ ହେଇଗଲା। କାହିଁକି ଭୂମିସାତ ହେଲା? କୋଣର ପ୍ରଧାନ ପ୍ରସ୍ତର କିଏ? ଯୀଶୁ ଖ୍ରୀଷ୍ଟ। ତାଙ୍କୁ ଅସ୍ୱୀକାର କଲେ, ତାଙ୍କୁ ରିଜେକ୍ଟ କଲେ, ତାଙ୍କୁ ବାହାର କରିଦେଲେ ଆମ ଘରୁ। ଯେତେବେଳେ ବାହାର କରିଦେବାରୁ ତାଙ୍କର ଦେଶ ଜାତି ସବୁ ବର୍ବାଦ ହେଇଗଲା। ଯେଉଁ ଘର ପରମେଶ୍ୱର ତିଆରି କରନ୍ତି, ସେ ଘରର କୋଣର ପ୍ରଧାନ ପ୍ରସ୍ତର କିଏ? ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ ଏଇ ଘରର କୋଣର ପ୍ରଧାନ ପ୍ରସ୍ତର ହେବାର ଆବଶ୍ୟକ ରହିଛି। ସେତେବେଳେ ଯୋଉ ଘର ପରମେଶ୍ୱର ତିଆରି କରନ୍ତି ସେମିତି ହୁଏ। ଆମେ ଘର ତିଆରି କଲୁ, ଆମେ ଆମର ଘରର ପ୍ରଧାନ ପ୍ରସ୍ତର ଯୀଶୁ ଖ୍ରୀଷ୍ଟ ହେଲେ ଏ ଘର ଭିତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି ବିଷୟକୁ ଗୌରବ ପାଇବେ, ସେମିତି ବିଷୟ ଗୁଡ଼ିକ ଘରେ ହେବାକୁ ଯିବ। ସେଇଟା ଆମର ଯୋଉଟା ମଧ୍ୟ କଲେ ମଧ୍ୟ ପ୍ରଥମେ ପ୍ରଭୁଙ୍କୁ ଆମେ ମାନି ମର୍ଯ୍ୟାଦା ଦେଇକିନା କରିବା ଅଛି। ଯେତେବେଳେ ଘରେ ବାହାଘର ହେବ, ସେ ବାହାଘରରେ କୋଣର ପ୍ରଧାନ ପ୍ରସ୍ତର କିଏ?
ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମର ଜାତିର ଲୋକମାନେ ସେମାନେ ବର୍ଷ ବର୍ଷ ଧରି ଖ୍ରୀଷ୍ଟିଆନ ହେବେ, ଗୋଟେ ହିନ୍ଦୁ ପିଲାକୁ ବାହା କରିଦେବେ। ହିନ୍ଦୁ ପିଲାକୁ ବାହା କଲେ ବୋଲି କହିଲେ ଆମର ଘରର କୋଣର ପ୍ରଧାନ ପ୍ରସ୍ତର କିଏ ନାହାନ୍ତି? ଯୀଶୁ ଖ୍ରୀଷ୍ଟ ନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ଘରର କୋଣର ପ୍ରଧାନ ପ୍ରସ୍ତର ଯୀଶୁ ଖ୍ରୀଷ୍ଟ। ଯୋଉ ଘରକୁ ପରମେଶ୍ୱର ତିଆରି କରିବେ, ଆସିବ ବିଭିନ୍ନ ପ୍ରକାର ଝଞ୍ଜା ପବନ ଆସିବ, ସେ ଘରକୁ ଧକ୍କା ମାରିବ, ମାତ୍ର ସେ ଘର କିଛି ହେବ ନାହିଁ। କାହିଁକି? ସେ ଘରର କୋଣର ପ୍ରଧାନ ପ୍ରସ୍ତର ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଜି ଏ ଘରକୁ ଆମେ ପ୍ରତିଷ୍ଠା କରୁଛୁ। କାହିଁକି ଆମେ ପ୍ରତିଷ୍ଠା କରୁଛୁ? କାରଣ ଏଇ ଘରର କୋଣର ପ୍ରଧାନ ପ୍ରସ୍ତର ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପରିବାରକୁ ମୁଁ କହିବା ପାଇଁ ଚାହେଁ, ଏ ଘରେ ସବୁଠୁ ବଡ଼ ବୋଲି କହିଲେ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ରଖିବାକୁ ପଡ଼ିବ। ସବୁ ବିଷୟରେ ପ୍ରଭୁଙ୍କୁ ପ୍ରଧାନ ସ୍ଥାନ ଦେବାର ଅଛି। ଯୋଉ ଘରକୁ ପରମେଶ୍ୱର ତିଆରି କରେ, ଦେଖନ୍ତୁ ଆଗରେ ଆମେ ଯୋଉ ପ୍ରକାର ଜୀବନ ଯାପନ କରୁଥିଲୁ, କେମିତି ଥିଲା? ଆମର ଘରର କୋଣର ପ୍ରଧାନ ପ୍ରସ୍ତର ଯୀଶୁ ଖ୍ରୀଷ୍ଟ ଥିବେ, ସେଠି ଗୁଡ଼ାକୁ ଡବା ଥିବ କି? ଗୁଡ଼ାକୁ ଡବା। ଦେଖନ୍ତୁ ଆମର ଘର ଅବସ୍ଥା କେମିତି। ଆମେ ଯୋଉମାନେ ଖଇନି ଖାଇବେ, ପୁଡ଼ିଆ ଖାଇବେ, ସେମାନେ ବାହାରକୁ ଥୁମ୍ପାକୁ ଯାଇପାରିବେ ନାହିଁ। ଡବା ରଖିଥିବେ, ସେ ଡବା କରିକି ଥୁମ୍ପୁଥିବେ। ସେ ଘରେ ଯୀଶୁ ରହିବେ ସେଇଟା। ହଁ, ଗୁଡ଼ାକୁ ଥିବ, ଖଇନି ଥିବ, ଧିଙ୍ଗିଆ ଥିବ। ଆଉ ଏ ଘରର କଣାର ପ୍ରଧାନ ପ୍ରସ୍ତର କିଏ? ଯୀଶୁ ଖ୍ରୀଷ୍ଟ। ସେମିତି ନାହିଁ। ଆଗରେ ଆମମାନଙ୍କ ଜୀବନ ଶୈଳୀ ଭଲ ନଥିଲା, ଖ୍ରୀଷ୍ଟିଆନ ଏକା ଥିଲୁ ଆମେ, ଯୀଶୁଙ୍କୁ ଆମେ ବାହାର କରିକି ରଖିଥିଲୁ। ଯୀଶୁ ଆମ ଘରର କୋଣର ପ୍ରଧାନ ପ୍ରସ୍ତର ନଥିଲେ। ମାତ୍ର ଏବେ ଯୀଶୁ ଖ୍ରୀଷ୍ଟ ଆମ ଘରର କୋଣର ପ୍ରଧାନ ପ୍ରସ୍ତର ଅଟନ୍ତି। ମଦ ଆମ ଘରର କମନ। ଲୋକ ଆସିଲେ ଟିକେ ପିଅ, ପରଦିନ ପିଅ କହୁଥିଲେ। ଡିସେମ୍ବର ମାସ ଆଇଲା ବେଳେ ରଞ୍ଜନ ଦାଦାଙ୍କର ଦୋକାନ ବନ୍ଦ। ପିଇବା ବାପା ଲୋ ମା, ପିଇବେ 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 ପିଇବେ। ଜାନୁଆରୀ ମାସ ଗଲା ପରେ ଫେବୃଆରୀ ମାସର ଦୋକାନ ଖୋଲା। ସେମିତି ଜୀବନ ଥିଲା। ଏବେ କହିବା ପାଇଁ ଚାହେଁ, ଏବେ ସେ ଶୟତାନକୁ ସେ ଫାଉଣ୍ଡେସନରୁ ବାହାର କରି ଯୀଶୁ ଖ୍ରୀଷ୍ଟ କୋଣର ପ୍ରଧାନ ପ୍ରସ୍ତର ଅଟନ୍ତି। ଆଉ ମଦ ପିଇବେ ନାହିଁ ଆଉ। ପ୍ରିୟ ପ୍ରଭୁଙ୍କ ଲୋକ, ଏ ଘରର କୋଣର ପ୍ରଧାନ ପ୍ରସ୍ତର ମୁଖ୍ୟ କିଏ? ଯୀଶୁ ଖ୍ରୀଷ୍ଟ। ଏଇଟା ବୁଝିବାର ଅଛି। ରବିବାର ଦିନ ଆମର ଘର ତାଲା ପଡ଼ିବାକୁ, ଚାଲ ସମସ୍ତେ ପ୍ରାର୍ଥନା। କେମିତି ସମାନ ରବିବାର ହେଇଗଲା ବୋଲେ ମାଉସ ଆଣିବେ, ପ୍ରାର୍ଥନା ଯିବି ବୋଲା ବେଳେ ବସା। ସେଥିପାଇଁ ଆମେ ଗୋଟେ ଅଲଗା ପ୍ଲାନ୍ କରିଛୁ, 10ଟା ବେଳେ ବସାଇଲେ ହେବ ବୋଲି ନା, ଆମେ 8ଟା ବେଳେ ପ୍ରାର୍ଥନା। ହଁ, ଆଗରେ ସେଇ ପ୍ରକାର ଗୋଟେ ଥିଲା, ଘର କୁଆଡ଼େ ପଳେଇଲା ପରେ ଜଣେ ଜଗୁଥିଲେ। ଏବେ ଜଗିବା ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ସେଥିପାଇଁ ଯୋଉ ଘର ପରମେଶ୍ୱର ତିଆରି କରନ୍ତି, ସେ ଘରର ମୁଖ୍ୟ ବ୍ୟକ୍ତି କିଏ ଅଟନ୍ତି? ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଘରର ମୁଖ୍ୟ ବ୍ୟକ୍ତି ଅଟନ୍ତି।
ଆଉ ଯୋଉ ଘରର ମୁଖ୍ୟ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଘରକୁ କୌଣସି ବିଷୟ ହଲେଇ ପାରିବ, କୌଣସି ବିଷୟ ତାକୁ ପକେଇ ପାରିବ ନାହିଁ। ସେଟା ମୁଁ କହିବା ପାଇଁ ଚାହେଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସମୟ ସାପେକ୍ଷ ଦୃଷ୍ଟିରେ ଆମେ ଶୀଘ୍ର ଶୀଘ୍ର ଯିବା ଆଉ ପଢିବା ଗୀତ ସଂହିତା ପୁସ୍ତକ 93, 93 କାଢିବେ, 93ର 5।
ତୁମ୍ଭର ପ୍ରମାଣ ବାକ୍ୟ ଅତି ନିଶ୍ଚିତ, ହେ ସଦାପ୍ରଭୁ, ପବିତ୍ରତା ସର୍ବଦା ତୁମ ଗୃହର ଶୋଭା।
ଓକେ, ପ୍ରେଜ ଦ ଲର୍ଡ। ଏ ଘରର ଶୋଭା କୋଉଟା? ଦେଖ, କେତେ ସୁନ୍ଦର ଟାଇଲ୍ସ ପକେଇଛି, କେତେ ସୁନ୍ଦର ପୁଟି ଲାଗିଛି। ମୁଁ ସେ ଫ୍ୟାନକୁ ଦେଖି କାବା ହଉଥିଲି। ଆମର ଫ୍ୟାନରେ ତିନି ତିନିଟା ବ୍ଲେଡ ଅଛି, ଏ ଫ୍ୟାନରେ ଚାରିଟା ବ୍ଲେଡ ଅଛି। ହଁ, ଭଲା ଟିକେ ଦେଖ ଟିକେ। ବୋଲେ ଏମିତି କେତେ ସୁନ୍ଦର। ଆମ ଜେନା ଅଙ୍କଲ ଆସୁ ଆସୁ ଏଟା ଟିକେ ଛୁଇଁଲେ, ଏଇଟା କେତେ ବଢିଆ ଅଛି। ନିରଞ୍ଜନ ଭାଇ ଆସୁ ସବୁ ଜାଗା ଦେଖିଲେ, ଓ କେତେ ସୁନ୍ଦର ଭେରାଇଟି ଭେରାଇଟି ଟାଇଲ୍ସ ପକେଇଛନ୍ତି। ଏଟା ଆମ ଘରର ଶୋଭା ନାହିଁ। ଆମର ଘରର ଶୋଭା ହେଲା ପବିତ୍ରତା। ଆମର ଘରେ ଅପବିତ୍ରତା ରହିବ ନାହିଁ। ମୋର ଶାଳୀ ବାହା ହେଇକିନା ଜଣ ଘରକୁ ଯାଇଛି, ବାହା ହେଲା ପରେ ଜଣ ଘରକୁ ଯାଇଛି, ହେଲା। ସେ ଘରେ କଣ କରିଛନ୍ତି? ଗଞ୍ଜେଇ ଆଣିକିନା ଗୋଟେ ବ୍ୟାଗ ରଖିଦେଇଛନ୍ତି। ଶାଳୀର ରିସା ଦେଖିବ, ଗଞ୍ଜେଇ କାଢବ ନା ମତେ କାଢବ? ଯୋଉ ଘରେ ଗଞ୍ଜେଇ ଥିବ ସେ ଘରେ ମୁଁ ରହିପାରିବି ନାହିଁ ବୋଲି କହିବାରୁ ସେ ଗଞ୍ଜେଇ କାଢି ଫିଙ୍ଗିଦେଲେ। ଆମର ଘରର ଶୋଭା କଣଟା? ପବିତ୍ରତା ଆମ ଘରର ଶୋଭା। ଏବେ ପ୍ରତିଷ୍ଠା କରିଦେଲୁ, ଏଠି ଗୋଟେ 50 ବାଇ 50ର ଟିଭି ଗୋଟେ ଲାଗିଯିବ। ଆଉ ସେଠି କଣ ଚାଲିବ? ସେଠି ସିରିଆଲ ଚାଲିବ, ଫିଲ୍ମ ଚାଲିବ, ଦେଖୁଥିବ। ହଁ, ଆହୁରି କଣ କର, ପ୍ରଭୁ ତୁମେ ଆମର ଘରେ ରୁହ ବୋଲେ ରିମୋଟ ଦେଲେ ସେ ତୁମକୁ ସାହାଯ୍ୟ କରିବେ କି? ଏ ସେ ଫିଲ୍ମ ଭଲ ନାହିଁ, ସେଟା ଦେଖ ତୁଇ ବୋଲି କହିବେ କି? ହଁ, ଆମର ଘରର ଲୋକମାନଙ୍କୁ ଆଶୀର୍ବାଦ ନ ହେବାର କାରଣ ଏଇଟା। ପ୍ରଭୁ ଏ ଘର ବାନ୍ଧୁଛନ୍ତି, ଏ ଘରର ଶୋଭା କୋଉଟା? ଆମ ଘରେ କେତେ ଥାଉ କି ନଥାଉ, ମାତ୍ର ଆମଠାରେ ପବିତ୍ରତା ରହିବାର ଆବଶ୍ୟକ। ଆମର ପୁଅ ଝିଅ ପବିତ୍ର ରହିବାର ଅଛି, ଆମେ ସ୍ୱାମୀ ସ୍ତ୍ରୀ ପବିତ୍ର ରହିବାର ଅଛି। ଆମର ଏମିତି ରହିବାର ଅଛି। ଏଠି ଘରେ ସ୍ତ୍ରୀ ସହିତ ରହୁଥିବ, ବାହାରେ ଗଲାବେଳେ ଆହୁରି କାହା ସହିତ ନାରେ ନାରେ ହଉଥିବ, ସେଟା ଚଳିବ ନାହିଁ ଆମମାନଙ୍କର। ଆମମାନଙ୍କର ଘରର ଶୋଭା କୋଉଟା? ଯୋଉ ଘର ପରମେଶ୍ୱର ତିଆରି କରନ୍ତି, ଛୋଟ ଘର ହେଉ କି ବଡ଼ ଘର ହେଉ, ଆମେ କଣ ରହିବାର ଅଛି? ପବିତ୍ରତା। ଆମ ଘରର ଶୋଭା। ଓ ଯାଇଥିଲୁ ସେ ଘରେ, ସେ ଘର ସହିତ ସମ୍ପର୍କ କର ତୁମେ। ଖାଲି ଘର ଆଗା ବଡ଼ ସିନା ସେମାନଙ୍କର ଭଲ ନା, ଏମିତି କଥା ନୁହନ୍ତୁ। ଘର ଛୋଟ ହେଲେ ମଧ୍ୟ ସେ ଘରର ଲୋକମାନେ ପବିତ୍ର ଲୋକମାନେ। ଆମମାନଙ୍କ ଘରେ ପାନ, ପୁଡ଼ିଆ, ଖଇନି, ବିଡ଼ି, ସିଗାରେଟ ଏସବୁ ନଥିବ। ଆଉ ସ୍ୱାମୀ ସ୍ତ୍ରୀ କଥା ହେଲା ବେଳେ ଛତରା ଭାଷା ମଧ୍ୟ ନଥିବ। ଆମର ଘର ସେମିତି ରହିବାର ଅଛି। ଯେତେବେଳେ ସିନା ଟାଙ୍ଗିଆ ଧରି ଖେଦେଇ ବୁଲୁଥିଲେ, ଏବେ କହିବାର ଅଛି ବାଇବଲ ଧରି ଚାଲ, ଚର୍ଚ୍ଚକୁ ଯିବାର ଅଛି।
Praise the Lord.
ଆମ ଘରର ଶୋଭା ସେଇଟା ରହିବାର ଅଛି। ଆମ ଘରେ ଏଇ ସବୁ ପାଇଁ ସୁଯୋଗ ନାହିଁ। ସେଥିପାଇଁ କହୁଛନ୍ତି, ଯୋଉ ଘର ପରମେଶ୍ୱର ବାନ୍ଧନ୍ତି, ଟିଣ ଘର ହଉ, ଛାତ ଘର ହଉ, ଯେମିତି ଘର ହଉ, ସେ ଘରର ଶୋଭା କୋଉଟା? ଆସ ଦେଖ। କଣ ତୁମେ ଦେଖ? ଆମ ଘରର ପବିତ୍ରତାକୁ ତୁମେ ଦେଖ, ପବିତ୍ରତାକୁ ଦେଖ। ଦେଖ, ଆଜିକାଲିର ପୁଅ ଝିଅ ମାନେ ସ୍କୁଲ ଯିବେ, ସ୍କୁଲରୁ ଆସୁ ଆସୁ କଣ ମୋବାଇଲକୁ ଧରିକିନା ବାହାରିବେ, କଥା ହେଇ ବାହାରିବେ। କଲେଜ ଯିବେ, ମୋବାଇଲକୁ ଧରି ଧରି କଥା ହେଇ ବାହାରିବେ। ଏଇଟା ଆମର ଘରର ଶୋଭା ଏଇଟା। ମୁଁ ଦେଖିଲି ଆଙ୍କର ପୁଅକୁ, ଆଙ୍କର ଝିଅକୁ, ଆଙ୍କର ଟୋକିକୁ ଦେଖିଲି, ସ୍କୁଲ ଯିବ, ଘରକୁ ଆଇବ, ଟ୍ୟୁସନ ଯିବ, ଘରକୁ ଆଇବ, କଲେଜ ଯିବ, ଘରକୁ ଆଇବ, ବାହାରେ କାହା ସହିତ ହେ ହେ ଫେ ଫେ ହେବ ନାହିଁ ସେ। କାହିଁକି? ସେଟା ହଉଛି ଆମର ଶୋଭା। ଆମେ ଏତେ ଟଙ୍କା ଡ୍ରେସ ପିନ୍ଧୁଛୁ, ଆମର ଡ୍ରେସ ଶୋଭା ନାହିଁ। ଆମର ଶୋଭା କଣ? ପବିତ୍ରତା ଆମର ଶୋଭା।
Amen. Amen.
ଆମର ଘରର ଶୋଭା ସେଇଟା। ଘର ଛୋଟ ହଉ, ବଡ ହଉ, ନୂଆ ହଉ, ପୁରୁଣା ହଉ, ଯାଏ ଆସା ନାହିଁ, ଆମର ଘରେ ପବିତ୍ରତା ରହିବାର ଅଛି। କାରଣ ଆମେ ଯୋଉ ପରମେଶ୍ୱର ସେବା କରୁଛୁ, ସେ ପବିତ୍ର ପରମେଶ୍ୱର ସେ।
Praise the Lord.
ସେଥିପାଇଁ ଏଠି କହୁଛନ୍ତି, ଦେଖନ୍ତୁ ବାକ୍ୟ ଗୀତ ଯିଶାଇୟ ପୁସ୍ତକରୁ ପଢିବା। ପରସ୍ପର ଏଇଟା କୁହାକୁହି ହେବାର ଅଛି। 6ର 3 ଲେଖାଗଲା ପର, ଯିଶାଇୟ 6ର 3।
ଆଉ ସେମାନେ ପରସ୍ପର ଡାକି କହିଲେ,
କହିଲେ, ଦେଖନ୍ତୁ, ପରସ୍ପର ଏଇ ଘରର ଲୋକମାନେ ପରସ୍ପର ଡାକିକିନା କହିବାର ଅଛି କଣ?
ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ।
ଓକେ, ଓଡ଼ିଆ ବାଇବଲରେ ଧର୍ମମୟ ଧର୍ମମୟ ଲେଖା ହଉଛି, ମାତ୍ର ଇଂଲିଶରେ ପବିତ୍ର ପବିତ୍ର ପବିତ୍ର। ଆମର ପରମେଶ୍ୱର, ଏ ଘରର ଲୋକ କହିବେ, ଆମେ ଯୋଉ ପରମେଶ୍ୱର ସେବା କରୁଛୁ ସେ ପରମେଶ୍ୱର କେମିତି ପରମେଶ୍ୱର? ପବିତ୍ର ପରମେଶ୍ୱର। ଅପବିତ୍ରତା ତାଙ୍କ ପାଖରେ ନାହିଁ। ଆମ ଘରେ ସାମାନ କମ ଥାଉ, ମାତ୍ର ଆମ ଘରେ ପବିତ୍ରତା ରହିବ। ଆମ ଘରର ଶୋଭା ଏଇଟା ହଉଛି ଆମର ଶୋଭା। ଆମ ଘରେ ଯୋଉମାନେ କାମ କରୁଛନ୍ତି, କାନ୍ଦିକିନା ନ ଯାଆନ୍ତୁ, ସେମାନେ ଦୁଃଖରେ ନ ଯାଆନ୍ତୁ ମୋ ପ୍ରିୟମାନେ। ଆମ ଘରର ଶୋଭା ଏଇଟା ହେଲା କଣ? ପବିତ୍ରତା ଆମର ଗୃହର ଶୋଭା ଅଟେ। ଆଉ ଗୋଟେ ବାକ୍ୟ ପଢିବା ଆମେ, ଯିଶାଇୟ, ସରି, ଗୀତ ସଂହିତା ପୁସ୍ତକ 34 ଗୀତ, ଏହାର 7 ପଦ।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି।
ହଁ, ଯୋଉ ଘରର ଲୋକମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ବୋଲି କହିଲେ କଣ? ଆମ ଘରେ କଣ ଥିବାର ଅଛି? ପ୍ରଭୁଙ୍କର ଭୟ ଥିବାର ଅଛି ଆମର ଘରେ। ଏଇଟା ଆମର ଭୟ ଆମର, ଏଇଟା ଆମ ଘରର, ଏଇଟା ଯାକ ହଉଛି ଦାମିକା ଜିନିଷ ଯାକ। ପବିତ୍ରତା, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା ଆଉ ପ୍ରଭୁ ବିଷୟକ ଭୟ। ପ୍ରଭୁଙ୍କୁ ପାଇ ଆମେ ଅନେକ ବର୍ଷ ଆମେ ହେଲୁଣି, ଆମ ଘରେ ଅଛୁ, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ପ୍ରଭୁ ଭୟ ଗୋଟେ ରହିଛି, ପ୍ରଭୁ ଭୟ ରହିଛି। ଏଇଟା ରହିବାର ଅଛି ଆମର ଘରେ। ଆମର ଘରର ଶୋଭା ଗୁଡ଼ିକ ଏଇଟା। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି,
ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି।
Praise the Lord. ସୁରକ୍ଷା, କାହାକୁ ସୁରକ୍ଷା ଦେବେ? ଯୋଉ ପରିବାରର ଲୋକମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି। ଆମର ପରିବାରରେ କଣ ଥାଉ କି ନଥାଉ ପ୍ରିୟମାନେ, ଏତେ ସୁନ୍ଦର ଘର ପ୍ରଭୁ ଦେଇଛନ୍ତି, ଏଇ ଘରେ କଣ ରହିବାର ଅଛି? ପବିତ୍ରତା ରହିବାର ଅଛି। ଏଇ ଘରେ ପ୍ରଭୁ ବିଷୟକ ଭୟ ରହିବାର ଅଛି। ଏ ଘରେ ଫିଲ୍ମ ଗୀତ ବାଜିବ ନାହିଁ। ଏ ଘରେ ବଡ଼ ପାଟିରେ ଛତ୍ରା ଭାଷାରେ ଗାଳି କରାକରି ହେବେ ନାହିଁ, କ୍ରୋଧ କରାକରି ହେବେ ନାହିଁ। ଏ ଘରେ ପ୍ରଭୁଙ୍କର ଭୟ। ପ୍ରଭୁ ବସିଥିବେ ପାଖରେ, ଏ ଏମିତି କଥା ହଉଛୁ, ପ୍ରଭୁ ଅଛନ୍ତି ପରା ଆମର ଘରେ, ପ୍ରଭୁ ବସିଛନ୍ତି ପରା, ଏମିତି କଥା ହେଲେ ପ୍ରଭୁ କେମିତି କହିବେ? ଆମର ଘରେ ଏଇଟା ରହିବାର ଅଛି। ଦେଖନ୍ତୁ, ଆଜି ଅନେକ ଘରେ ଝିଅ ମା ଝିଅ ଗଣ୍ଡଗୋଳ ହେଲେ ସେମାନେ ଦୁଇ ଅକ୍ଷରରେ ଭାଷା କୁହାକୁହି ହେଉଛନ୍ତି। ହଁ, ଏଇଟା ମୋର ଦୁଃଖ ଲାଗେ। ଏଇଟା ମା ଆହୁରି ଝିଅର ଗଣ୍ଡଗୋଳରେ ଏଇ ପ୍ରକାର ଭାଷା କେମିତି ବାହାରୁଛି? କାହିଁକି ନା ସେମାନେ ପ୍ରଭୁଙ୍କୁ ଭୟ କରୁନାହାନ୍ତି, ଭୟ କରୁନାହାନ୍ତି। ଆମର ଘରେ ସେଇଟା ରହିବାର ଅଛି। ଏ ଗୃହ ପ୍ରତିଷ୍ଠାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଏତେ ସୁନ୍ଦର ଘର ଦେଇଛନ୍ତି, ଯଦି ଏ ଘରର କଣର ପ୍ରଧାନ ପ୍ରସ୍ତର ଯୀଶୁଖ୍ରୀଷ୍ଟ ହେବେ ନାହିଁ, ତାହେଲେ ଏ ଘରର କୌଣସି ପ୍ରକାର ଭ୍ୟାଲ୍ୟୁ ରହିବ ନାହିଁ। ଏ ଘରେ ପବିତ୍ରତାର ଶୋଭା ରହିବ ନାହିଁ, ତାହେଲେ କିଛି ଭ୍ୟାଲ୍ୟୁ ରହିବ। ଆଜି ଦେଖନ୍ତୁ, ପର୍ବ ଚାଲିଛି, ଲୋକମାନେ ମରି ପଡ଼ି ଚୂନ ମାରୁଛନ୍ତି, ଘରକୁ ସଫା କରୁଛନ୍ତି, ନିଜକୁ ସଫା କରୁନାହାନ୍ତି। ସେମାନେ ନିଜ ଭିତରେ କେତେ ଗନ୍ଧିଆ। ଏଇ ବର୍ଷ ପର୍ବରେ ମୁଁ ଗୁଡ଼ାକୁ ଡବା ଫିଙ୍ଗି ଦେବି, ଫିଙ୍ଗି ଦିଅ ନା ତୁମେ। ହଁ, ଗୁଡ଼ାକୁ ଡବା ଫିଙ୍ଗିକି ତା ପର୍ବ ଖାଇବାକୁ ଯିବା, ଏମିତି ଏମିତି କରିକି ପର୍ବ ଖାଇବାକୁ ଗଲେ ସେ ପ୍ରଭୁ କେମିତି ବୋଲିବେ? ହଁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରିୟମାନେ। ଆଉ ଗୋଟେ ଦିଟା ବାକ୍ୟ ପଢି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଗୀତ ସଂହିତା ପୁସ୍ତକ 14ର 5 ପଢିବା।
ସେଠାରେ ସେମାନେ ମହାଭୟଗ୍ରସ୍ତ ହୋଇଥିଲେ, କାରଣ ପରମେଶ୍ୱର ଧାର୍ମିକ ବଂଶ ମଧ୍ୟରେ ଅଛନ୍ତି।
ଆମ ଘରର ଶୋଭା କଣ? ଧାର୍ମିକତା। ଧାର୍ମିକତା। ମୁଁ ଏଇ ଚର୍ଚ୍ଚ କାମ କଲି, ଆମର ଚର୍ଚ୍ଚ କାମ ଯୋଉ ସମୟରେ ମୁଁ କଲି, ସେଇ ସମୟରେ ପ୍ରଭୁଙ୍କ ଦୟା ଅନୁଗ୍ରହରେ କୌଣସି ଗୋଟେ ମିସ୍ତ୍ରୀର, କୌଣସି ଗୋଟେ ଲେବରର ଟଙ୍କାଟି ପଇସା ମୁଁ ରଖିନାହିଁ। ଯୋଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ସହିତ ମୁଁ କାମ କଲି, ସେମାନେ ଚର୍ଚ୍ଚ ତିଆରି କରିବା ସମୟରେ ସେମାନଙ୍କ ଚର୍ଚ୍ଚକୁ ଅନେକ ଟଙ୍କା ଦେଇଛି, ସେମାନଙ୍କୁ ଅନେକ ସାହାଯ୍ୟ କରିଛି, ମାତ୍ର ତାଙ୍କୁ କେବେ ହେଲେ କହିନାହିଁ ଯେ ତୁମେ କମରେ ତୁମେ କର। ମୁଁ କେବେ ମଧ୍ୟ କହିନାହିଁ ତାଙ୍କୁ। କାହିଁକି ନା ଆମର ଘରର ଶୋଭା କଣ? ଧାର୍ମିକତା। ଧାର୍ମିକତା। ଆମ ଚର୍ଚ୍ଚ, ଆମର ଘର କୌଣସି ପ୍ରକାର ଅଧାର୍ମିକତାର ଟଙ୍କାରେ ଆମର ହେବାର ନାହିଁ। ଆମର ଘର ଭିତରେ ଧାର୍ମିକତା ରହିବାର ଅଛି। ଏଇଟା ହଉଛି ଆମ ଘରର ଶୋଭା। ଏଇ ସବୁ ଗୁଡ଼ିକ ଆମ ଘର ଭିତରେ ଆମକୁ ରହିବାକୁ ପଡ଼ିବ। ଲୋକମାନେ ଡରବେ, ଆମ ବିରୁଦ୍ଧରେ କିଛି କହିବାକୁ ଯିବା ପୂର୍ବରୁ ଡରବେ।
ନାଇଁ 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 ନାଇଁ, ଆଉ କିଛି କହିବାରେ କଣ ଲେଖାଗଲା? ସେଠାରେ ସେମାନେ ଦୁଷ୍ଟମାନେ ହେଲା, ସେଠାରେ ସେମାନେ ମହାଭୟଗ୍ରସ୍ତ ହେଇଥିଲେ। ଲୋକମାନେ ଆମକୁ ଦେଖିଲେ ଡରବେ କେତେବେଳେ? ଆମର ଘରକୁ ଦେଖିବା ଡରବେ ନାହିଁ। ଯୋଉ ସମୟରେ ଆମେ ଧାର୍ମିକତାର ଜୀବନ ଯାପନ କରିବୁ ଆମେ, କାରଣ ପରମେଶ୍ୱର ଧାର୍ମିକ ବଂଶ ମଧ୍ୟରେ ଅଛନ୍ତି। ଡରିବେ। ଏ ଘର ବିରୁଦ୍ଧରେ ଆମେ କିଛି କରିବା ନାହିଁ, ଆମେ ଏ ପୁଅ ଝିଅ ବିରୁଦ୍ଧରେ ଆମେ କିଛି କରିବା ନାହିଁ, ଆଗ ବିରୁଦ୍ଧରେ କିଛି କରିବା ନାହିଁ। କାହିଁକି? ଏମାନେ ଧାର୍ମିକ ବଂଶ, ଏମାନଙ୍କ ଭିତରେ ତାଙ୍କର ପରମେଶ୍ୱର ବାସ କରୁଛନ୍ତି, ପରମେଶ୍ୱର ରହୁଛନ୍ତି। ଏଇଟା ଆମର ରହିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଶେଷ ବାକ୍ୟ ପଢି ଆମମାନେ ସମାପ୍ତ କରିବା ପାଇଁ ଯିବା। ବହୁତ ଗୁରୁତ୍ୱପୂର୍ଣ୍ଣ ବାକ୍ୟ, ଲୂକଲିଖିତ ସୁସମାଚାର 2 ଅଧ୍ୟାୟର 51 ପଦ।
ପରେ ସେ ସେମାନଙ୍କ ସାଙ୍ଗରେ ବାହୁଡ଼ି ନାଜରେତକୁ ଆସିଲେ ଓ ସେମାନଙ୍କର ବଶୀଭୂତ ହୋଇ ରହିଲେ। ପୁଣି ତାହାଙ୍କ ମାତା ଏ ସମସ୍ତ କଥା ସାବଧାନ ରୂପେ ଆପଣା ହୃଦୟରେ ରଖିଲେ।
ତାପରେ ବଶୀଭୂତ ହେଇକିନା ରହିଲେ। ଲେଖା ହେଇଛି ନା, ଆମ ଘରର ଶୋଭା କଣ? ବଶୀଭୂତ। ମତେ ଏଇଟା ବହୁତ ଭଲ ଲାଗେ। ଜବାବ ଦେବାଟା ନାହିଁ ଆମ ଘରର ଶୋଭା। ତାଙ୍କର ପୁଅକୁ ଦେଖିଲି, ତାଙ୍କର ଝିଅକୁ ଦେଖିଲି, ସେମାନେ କାହାକୁ ଜବାବ ଦେବେ ନାହିଁ। ଜବାବ ଦିଆଦୁଇ ଆମର ଘରର ଶୋଭା ନାହିଁ। ବଡ ଲୋକକୁ ସମ୍ମାନ ଦେବାର ଅଛି, ମାନି ମର୍ଯ୍ୟାଦା ଦେବାର ଅଛି। ଦେଖନ୍ତୁ, ଏତେ ବଡ ଘର ବାନ୍ଧିବୁ, ମାତ୍ର ନିଜର ବଡ ମା ବାପା ମାନଙ୍କୁ ଆମେ ତୁଚ୍ଛ କରୁଥିବୁ, ସମ୍ମାନ ଦଉନଥିବୁ, ଠିକ ସମୟରେ ଖାଇବାକୁ ଦଉନଥିବୁ, ତାଙ୍କ ଠିକ ସମୟରେ ଯତ୍ନ ନେଉନଥିବୁ। ଏଇଟା କି ଶୋଭା? ଏଇଟା ଗୋଟେ ଶୋଭା? ଏଇଟା ଚର୍ଚ୍ଚ ଆସି ଲମ୍ବା ଲମ୍ବା ପ୍ରାର୍ଥନା ଚାଲିଥିବ, ମାତ୍ର ନିଜର ବୁଢା ମା ବାପାଙ୍କୁ ଆମେ ଟିକେ ଯତ୍ନ କରୁନଥିବୁ। ଫ୍ରିଜରେ ରଖିଥିବା ବାସିଟାକୁ ଗରମ କରିକିନା ଆଣିକିନା ଦେଇ ଦଉଥିବୁ, ସେ ଭାବେ ଯେ ଜାଣିବେ ନାହିଁ। ଏ ମଝିରେ ଆମେ ଯାଇଥିଲୁ ଲମତାପୁଟରେ, ସେ ଚିକେନ ତରକାରୀ ମସ୍ତ କି ଗରମ କରି ଆମକୁ ଦେଇଦେଲା। ବାସି ଚିକେନ ଆମେ ଖାଇ ଜାଣିନୁ ନା କି? ହଁ, ହାଡ଼ ଗୋଟେ ବାଟିଥିବ, ମାଂସ ଗୋଟେ ବାଟିଥିବ, ଆମେ ଜଣା ନାହିଁ ନା ସେଇଟା। ଏଇଟା କଣ? ଏଇଟା ବାସିଟା ତୁମେ ଦେବ ଗରମ କରିକିନା ତୁମେ, ଏଇଟା ଆମର ସୌଭାଗ୍ୟ ଏଇଟା। ପ୍ରିୟ ପ୍ରଭୁଙ୍କ ଲୋକ, ସମ୍ମାନ ଦେବାଟା ଜାଣିବାର ଅଛି। ଏଇଟା ଯାକ ମୁଁ ଆପଣମାନଙ୍କୁ କାହିଁକି କହୁଛି, ଏଇଟା ଘରେ ଆବଶ୍ୟକ ରହିଛି। ଘରେ ଯେତେବେଳେ ଆମର ବୟସ୍କ ଲୋକମାନେ ଟିକେ ଖୁସିରେ ରହିବେ, ଆନନ୍ଦ ରହିବେ, ସେଇ ସମୟରେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଏଇଟା ଆଉ ଏଇ ବିଷୟ ଆମେ ନିହାତି କରିବାର ଆବଶ୍ୟକ। ଯୀଶୁ ଖ୍ରୀଷ୍ଟ ସେ କଣ କରୁଛନ୍ତି? ବାହୁଡ଼ିକିନା ଆସିଲା ପରେ ନିଜର ମା ବାପାଙ୍କର ବଶୀଭୂତ ହେଇକିନା ରହୁଛନ୍ତି। ପୁଅ ଝିଅ ମାନେ ସେଇ ପ୍ରକାର ରହିବାର ଅଛି, ସ୍ତ୍ରୀ ମାନେ ସେମିତି ରହିବାର ଅଛି, ଘରର ମା ବାପା ମାନେ ମଧ୍ୟ ସେମିତି ରହିବାର ଅଛି। ଏଇଟା ହଉଛି ଆମ ଘରର ଶୋଭା। ଯେତେବେଳେ ମୁଁ ଘରକୁ ଆସିଲି, ଦେଖିଲି ଏତେ ସୁନ୍ଦର, ଏତେ ସୁନ୍ଦର ଘର ହେଇଛି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆଉ କରିଥିବେ ତ, ମାତ୍ର ତ ଦେଖିଲା ବେଳେ ବହୁତ ସୁନ୍ଦର ଅଛି। ଆଉ ପ୍ରଭୁ କହିଲେ ଏଇଟା କହିବାକୁ ପଡ଼ିବ। ଏସବୁ ଥାଇ ଯଦି ଏସବୁ ନଥିବ, ତାହେଲେ ସେ ଘର ପ୍ରକୃତରେ ଶୋଭାଯୁକ୍ତ ଘର ନାହିଁ। ଆମ ଘରର ଶୋଭା ଏଇଟା ରହିବାର ଅଛି। ଆମ ଘରେ ଜବାବ ନାହିଁ। ସ୍ୱାମୀ ସ୍ତ୍ରୀକୁ ଜବାବ ଦେବେ ନାହିଁ, ସ୍ତ୍ରୀ ସ୍ୱାମୀକୁ ଜବାବ ଦେବେ ନାହିଁ, ପୁଅ ଝିଅ ମା ବାପାଙ୍କୁ ଜବାବ ଦେବେ ନାହିଁ। ଗୋଟେ ବଶୀଭୂତର ସ୍ପିରିଟ ରହିବାର ଅଛି। କାଲି ପ୍ରଭୁଙ୍କ ଦାସ କହୁଥିଲେ, ଆମେ ଘରେ କେମିତି ରହିବାର ଅଛି? ସମସ୍ତେ ଦାସ ଭାବରେ ରହିବାର ଅଛି। ଏଇଟା ହଉଛି ସ୍ତ୍ରୀର କାମ, ଏଇଟା ହେଲା ସ୍ୱାମୀର କାମ। ସେମିତି ନାହିଁ। ଦରକାର ପଡ଼ିଲେ ସ୍ୱାମୀ ମଧ୍ୟ ଘର ଝାଡୁ କରିବାର ଅଛି। ଘର ଝାଡୁ କଲେ କଣ ହବ? ହଁ, ଜାତି ଯିବ। ଘର ବି ପୋଛି ଦେବେ, କିଛି ଅସୁବିଧା ନାହିଁ। ନିସ୍ତେନ ମାଇଜି ମାନଙ୍କୁ ସେମିତି କର ନାହିଁ, ହେଲା? କେତେ ଜଣ ନିସ୍ତେନ ଅଛନ୍ତି, ଟିକେ ଆନା ଆନା ବୋଲେ ତାଙ୍କୁ ଟିକେ ଭଲ ଭାବରେ ଖଟାଅ ବୋଲେ ସେମାନେ ଠିକ ହେବେ ସେମାନେ। ମାତ୍ର ଘରେ ଆମେ କଣ ହେବାର ଅଛି? ଆମର ଏ ବଶୀଭୂତତା ରହିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରିୟମାନେ। ଏଇ ପ୍ରକାର ପରିବାର, ଏଇ ପ୍ରକାର ଶୋଭାଯୁକ୍ତ ଘର ଆମର ରହିବାର ଅଛି। ତାହେଲେ ପରମେଶ୍ୱର ଆମ ପରିବାରକୁ ଆଶୀର୍ବାଦ କରିବେ। ଆମର ଘର ପରିବାରରେ ସେ ରହିବେ ଆଉ କହିବେ, ଦେଖ ଦେଖ ଦେଖ, ଏତେ ଦେଖ। ଦୂତମାନେ ପଚାରେ, ପ୍ରଭୁ ତୁମେ କୋଉ ଘର ତିଆରି କରିଛ ବୋଲେ ସେ ଆଙ୍ଗୁଠି ଦେଖେଇବ, ଦେଖ ସେ ଘର ତିଆରି କରିଛ। ହଁ, ସେ ଘର ଦେଖିଲା ବେଳେ ତ ଏତେ ଆକର୍ଷଣୀୟ ନାହିଁ। ଆକର୍ଷଣୀୟ ଲୋକମାନେ ଦେଖୁଛନ୍ତି, ମୁଁ କଣ ଦେଖୁଛି? ପବିତ୍ରତା ଦେଖୁଛି। Praise the Lord. ମୁଁ କଣ ଦେଖୁଛି? ମତେ ଡରୁଛନ୍ତି ସେ ଘରର ଲୋକମାନେ। ସେଥିପାଇଁ ମୁଁ କଣ କାମ କଲି, କାଳେ କେତେବେଳେ କଣ କରିହେବ ବୋଲି ଆମର ଟିଭି କାଢିଦେଲି ମୁଇଁ। କି ଦରକାର ଅଛି ଟିଭି ଲଗେଇକିନା ଦେଖୁଥିବି ବୋଲିକିନା?
ଟିଭିରେ କାର୍ଟୁନ ବୋଲିକିନା କହିକିନା କଣ କଣ ଦେଖୁଥିବେ। କେତେଟା ଖ୍ରୀଷ୍ଟିଆନ ଘରେ ଯାଅ, ଦିନ ରାତି କାର୍ଟୁନ ଏକା ଦେଖୁଥିବେ। ସେମାନଙ୍କ ଜୀବନ ବି ସେ କାର୍ଟୁନ ପରି ହେଇଯାଇଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ଆମର ଘରର ଶୋଭା ଏମିତି ରହିବା। ଏଇଟା ପରମେଶ୍ୱର ଦେବେ। ଯାହାର ଛୋଟ ଘର, ବଡ଼ ଘର, ଦୁଃଖ କରନ୍ତୁ ନାହିଁ। ଏଇ ସବୁ ନିଜ ଘରକୁ ଆପଣ ରଖିବା ପାଇଁ ଚାହାନ୍ତୁ। ଆଉ ମୁଁ ବିଶ୍ୱାସ କରୁଛି, ଆଜିଠାରୁ ଏଇ ଘରରେ କୌଣସି ସମୟରେ ମଦ ବୋଟଲ ଆଇବାଟା ତ ଛାଡ଼ି ଦିଅ, ମଦ ପିଇକିନା ଆମେ ଯାଇକି ଘରେ ପଶିବେନି। ହଁ। ଯଦି ଝାଡ଼ା ବାନ୍ତି ହେଲା, ପିଇକିନା ପଶିଲ,
ପ୍ରାର୍ଥନା କରିବୁ ନା।
ହଁ, ଏଠି ନାଇଁ ପୁଡ଼ିଆ ମତେ ଆମ ଘରେ ଯଦି କିଏ ପୁଡ଼ିଆ ଖାଇକି ପଶିଗଲା ଘରେ, ପ୍ରଭୁ କଣ କବ ମୁଁ ଜାଣିପାରୁନି। ଆମର ଘରେ, ଆମ ପାଷ୍ଟର ଘରେ ପୁଡ଼ିଆ ଖାଇ ପଶିଯିବ ତୁମେ, ଗୋଟେ ବିଶ୍ୱାସୀ ଘରେ ପଶିଯିବ ତୁମେ? ଆମର ଘରେ ପରମେଶ୍ୱର ରହୁଛନ୍ତି, ଆମେ ପରମେଶ୍ୱର ଉପସ୍ଥିତି ମଧ୍ୟରେ ବାସ କରୁଛୁ। ଆମ ଘର କେମିତି ହେବାର ଆବଶ୍ୟକ ରହିଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ ପ୍ରିୟ। ଆମ ଘରର ଏଇ ପ୍ରକାର ଶୋଭାଯୁକ୍ତ ଘର, ଯେତେବେଳେ ସ୍ୱର୍ଗ ଦେଖିବ ଆଉ ସେ କହିବା, "ୱାଓ, ଏ ଘର ମୁଁ ତିଆରି କରିଛି, ଆର ଆର୍କିଟେକ୍ଟ ମୁଁ, ଆର ନିର୍ମାଣକାରୀ ମୁଁ, ଏଇ ଘର ମୋର ଘର ପରମେଶ୍ୱର।" ପ୍ରଭୁ ଅଳ୍ପ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ।